ଷ୍ଟଡି ଓଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ସ ପେପର ଥିଲା। ସୋ ପିଲାମାନେ ପେପର ୱାନ୍ ଏକ୍ଜାମକୁ ଦେଲେ ଏବଂ ବର୍ତ୍ତମାନ ପେପର ୱାନ୍ ଏକ୍ଜାମ ସରି ବି ଯାଇଛି, ବର୍ତ୍ତମାନ ପେପର ଟୁ ଚାଲିଥିବ। ସୋ ଆଜିର ପେପର ଯଦି ଦେଖିବା, ମଡରେଟ୍ ଥିଲା ନା ହାଇ, ମତଲବ କଷ୍ଟ ଥିଲା ୟା ଇଜି ଥିଲା? ସୋ ଏହି କ୍ଷେତ୍ରରେ ମୁଁ କହି ରଖିବାକୁ ଚାହେଁ, because ଆମେ ଏଠି ବସି ପେପରକୁ ଇଣ୍ଟରନେଟ୍ ବୁକ୍ସରେ ଦେଖିକି ଯଦି ଆମେ ମଡରେଟ୍, ଇଜି ଏବଂ ହାର୍ଡ଼ କହିବା, then that is not the fair enough. ପିଲାମାନେ ସେହି ଜାଗାରେ, କ୍ୟାଣ୍ଡିଡେଟ୍ ସେହି ଜାଗାରେ ଯେତେବେଳେ ଏକ୍ଜାମ୍ ଦିଏ, ତାଙ୍କର ସେଇ ସମୟରେ ମାଇଣ୍ଡ କେମିତି ଚାଲେ, ସେମାନେ କେମିତି ପ୍ରିପାରେସନ୍ କରିଛନ୍ତି, ସେ ଅନୁସାରେ ସେମାନଙ୍କର ଆଟେମ୍ପ୍ଟ ଲାଇକ୍ ଡିସାଇଡ଼୍ ହୁଏ ଏବଂ ସେମାନେ ସେଇ ପେପରକୁ ସେ ୱେରେ ଆପ୍ରୋଚ୍ କରନ୍ତି। ସୋ ବଟ୍ ମୁଁ ଗୋଟେ ଅବଜର୍ଭ କଲି, ଲାଇକ୍ ଏଇ ବର୍ଷର ପେପରକୁ ଦେଖିକି OPSC କ'ଣ କରିଛି ନା ସବୁ କୋଶ୍ଚିନ୍ ଗୁଡ଼ାକୁ ଲାଇକ୍ ପର୍ଟିକୁଲାରଲି କିଛି ଦେଇଛି, ପ୍ରାୟୋରିଟି ଦେଇଛି, ବଟ୍ ସେ ଚାହିଁଛି ସବୁ ସବଜେକ୍ଟ ଗୁଡ଼ାକୁ ନେଇକି ଗୋଟେ ପ୍ରପର ବାଲାନ୍ସ ୱେରେ ପେପର ବନେଇବା ପାଇଁ। ସୋ ଆମେମାନେ ଦେଖିଲୁ question paper. So on the basis of internet, on the basis of books or whatever the resource we have, ଆମେମାନେ ଗୋଟେ ପ୍ରକାର ଗୋଟେ ନ୍ୟୁଟ୍ରାଲ୍ ଆପ୍ରୋଚ୍ ନେବା। ହେଇଥାଇପାରେ କିଛି କୋଶ୍ଚିନ୍ OPSC ତରଫରୁ ପରବର୍ତ୍ତୀ ସମୟରେ ଲାଇକ୍ ଭୁଲ ବି ହେଇପାରେ କିମ୍ବା ଅନ୍ୟ କୌଣସି ସୋର୍ସ ଅନୁସାରେ ସେ କୋଶ୍ଚିନ୍ ଡିସ୍ପ୍ୟୁଟ୍ ବି ହେଇପାରେ। ବଟ୍ ଗୋଟେ ମୋଟା ମୋଟା ଯଦି ଚେକ୍ କରିକି ଆମେ ଯଦି ଆନ୍ସର ଦେଖିବା, ତ ତାକୁ ନେଇକି ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିବ ଆନ୍ସର ଏବଂ କଟ୍ ଅଫ୍, ଲାଇକ୍ ଆନ୍ସର କି। ସୋ ଏହି 1 ନମ୍ବର କ୍ୱେଶ୍ଚିନ୍, ଇଏ ହେଉଛି ଡି ସେଟ୍। ମୁଁ କହି ରଖିବାକୁ ଚାହେଁ, ଇଏ ହେଉଛି ଡି ସେଟ୍। ତ ଡି ସେଟ୍ର ଯେଉଁମାନେ ଥିବେ, ଆପଣମାନେ କ୍ୱେଶ୍ଚିନ୍ ଆନ୍ସର ଯଦି ଦେଖିନେବେ, ଆପଣଙ୍କର ନିଜର ପେପର ସହିତ ଆପଣ ପ୍ରପର କମ୍ପେୟାର କରିପାରିବେ। ହେଇଥାଇପାରେ ଏଇଟା 1 ନମ୍ବରରେ ନଥିବ, ଏଇଟା କେଉଁ ଅଲଗା ନମ୍ବରରେ ଥିବ। ସୋ ଏଇ କ୍ୱେଶ୍ଚିନ୍ ଯେଉଁ ଆସିଥିଲା, ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଗଜପତି, ଏଇ କ୍ୱେଶ୍ଚିନ୍ର ଆନ୍ସର ବି ହେବ, 2134। ଠିକ୍ ଅଛି। ବକ୍ସି ଜଗବନ୍ଧୁ ଯେମିତି ଲାଇକ୍ ଖୋର୍ଦ୍ଧା ରେବେଲିୟନ ସହିତ ରିଲେଟେଡ୍ ଥିଲେ। ଦେନ୍ ଆମର ଫାଉଣ୍ଡର ଅଫ୍ ଉତ୍କଳ ସମ୍ମିଳନୀରେ ମଧୁସୂଦନ ଦାସ ଥିଲେ। ତ ଏଇପରି ଭାବରେ ଏଇଟା ହେବ ଆନ୍ସର। ତ ବର୍ତ୍ତମାନ ଆମେ ବେସିକାଲି ଆନ୍ସର ହିଁ ଦେଖିବା, ପରବର୍ତ୍ତୀ ସମୟରେ ଆମେ ଆନାଲିସିସ୍ର ଭିଡ଼ିଓ ଆଣିବା। ଦେନ୍ ନିସାର, ଏଇଟା ନ୍ୟୁଜ୍ରେ ଥିଲା, NASA ISRO synthetic aperture radar. ହଁ, ଏଇଥର କ୍ୱେଶ୍ଚିନ୍ ବହୁତ ଲାଇକ୍ ରିପିଟେଡ୍ ଥିମ୍ ମଧ୍ୟ ଆସିଛି, କନସେପ୍ଟ ବି ଆସିଛି, କରେଣ୍ଟ ଆଫେୟାର ବି ଆସିଛି। ଆମେ ଯେମିତି ଡିସ୍କସ୍ କରୁଥିଲେ, ଇଭେନ୍ କିଛି ଭିଡ଼ିଓରୁ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଚାଲନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ସେଇଟା କେମିତି କ'ଣ ସେମାନେ ରିପିଟ୍ କରୁଛନ୍ତି କ୍ୱେଶ୍ଚିନ୍କୁ। ଦେନ୍ ଏଇଟା 2 ନମ୍ବର ଆନ୍ସର ହେବ। ଦେନ୍ ଏଠି ସର୍ଭିସ ସେକ୍ଟରର ଚ୍ୟାଲେଞ୍ଜ ବିଷୟରେ ପଚାରିଛି। ସୋ ଚାରିଟା ଯାକ ଷ୍ଟେଟମେଣ୍ଟ ଚେକ୍ କଲି, ଏଇଟା ଡି ହେବ ଆନ୍ସର। ଦେନ୍ ଏହି କ୍ୱେଶ୍ଚିନ୍ରେ ଏସର୍ସନ୍ ରିଜନ୍ ପଚାରିଥିଲା ଓଡ଼ିଶାର ଇଷ୍ଟର୍ନ ଘାଟ ଆଣ୍ଡ ଗ୍ରାନୁଲାର ବେଲ୍ଟକୁ ନେଇକି ଓଡ଼ିଶା ଜିଓଗ୍ରାଫିରୁ। ଏଇଟା ବୋଥ୍ ଏ ଆଣ୍ଡ ଆର୍ ଟ୍ରୁ ହେବ ଏବଂ R is the correct explanation of A ହେବ। ଦେନ୍ ଏଠି ସିଏ କ'ଣ କରିଛି, କନଫ୍ୟୁଜ୍ କରିବା ପାଇଁ Depressed Class League, Depressed Class Congress, Depressed Class Association and All India Harijan Sangh ପଚାରି ଦେଇଛି। ଏଟା ତ କିଏ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ଯିଏ ପଢ଼ିଛି ସେ ଲାଇକ୍ ରିଲେଟ୍ କରିପାରିବ। ସୋ ଏଇ କ୍ୱେଶ୍ଚିନ୍ର ଆନ୍ସର ବି ହେବ, like B.R. Ambedkar All India Depressed Class Congress, Mahatma Gandhi All India Harijan Sangh, ଏଇ ପ୍ରକାର ଏମିତି ମ୍ୟାଚ୍ କରିକି ଏଇଟା ହେବ, ବି ହେବ ଆନ୍ସର। ଦେନ୍ ଏଠି ଦେଖିବା Ganjam Plates of Madhava Raja two, like Odisha ହିଷ୍ଟ୍ରିରୁ ପଚାରି ଦେଇଛି, ଏ ହେବ ଆନ୍ସର। ଏବଂ ଏଠି ସିଏ ଏସିଆ କପ୍ ବିଷୟରେ ପଚାରିଛି, ଲାଇକ୍ ପୁରୁଣା ଫ୍ୟାକ୍ଟକୁ ନେଇକି ଗେମ୍ସ ଯେମିତି ନର୍ମାଲି ପଚାରେ। ପୂର୍ବରୁ ଲାଇକ୍ ଅଲିମ୍ପିକ୍ସକୁ ନେଇକି ପଚାରିଥିଲା 2024ର ପେପରରେ ଯେଉଁ ହେଇଥିଲା, ସେ ସମୟରେ ତାର ପୁରୁଣା ଫ୍ୟାକ୍ଟ ଗୁଡ଼ା ପଚାରିଥିଲା। ଏଥର ଏସିଆ କପ୍କୁ ନେଇକି ପଚାରିଛି। ଏହି ଲାଇକ୍ ଷ୍ଟେଟମେଣ୍ଟଟା ହେବନି, because ଏହି ଷ୍ଟେଟମେଣ୍ଟଟା ପ୍ରଥମ ଏସିଆ କପ୍ କ୍ରିକେଟଟା ଲାଇକ୍ UAEରେ ହେଇଥିଲା। ସୋ ଅପସନ୍ ଫୋର୍ଟା ହେବ ଆନ୍ସର। Not correct ପଚାରିଛି ଏକ୍ଜାମରେ। ଦେନ୍ ଏହି 8 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ଏଠି ମଧ୍ୟ ସେ କ'ଣ କରିଛି, ଇଣ୍ଡିଆନ୍ ଜୋଗ୍ରାଫିର ମ୍ୟାପ୍ରୁ ପଚାରିଛି। ଇଏ ହେବ answer, like Trans Himalayan, then Greater Himalayan, Trans Himalaya ସବୁଠୁ ଉପରେ, Greater Himalayan, then like Lesser Himalaya, Shivalik, ତାକୁ ନେଇକି ସେ ଯେମିତି କରିଛି। ଲାଇକ୍ ଟ୍ରାନ୍ସ ହିମାଲୟନରେ ଆପଣ ଦେଖିବେ କାରାକରମ, ଲଦାଖ ଏବଂ ଜାସ୍କର ରେଞ୍ଜ ରହିବ। ଗ୍ରେଟର ହିମାଲୟନରେ ଦେଖିବେ ଲାଇକ୍ ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଘା ଆସିବ। ଦେନ୍ ଲେସର ହିମାଲୟରେ ଆପଣଙ୍କର ଆସିବ ଲାଇକ୍ ସିମଲା, ମସୁରୀ, ଯେତିକି ହିଲ୍ ଷ୍ଟେସନ ଗୁଡ଼ାକ ଅଛି। ଦେନ୍ ଶିବାଲିକ ଲାଷ୍ଟ ଅପସନ୍ ରହିଲା, like composed of unconsolidated sediments forming foothills. So ଏଇଟା ହେବ ଆନ୍ସର। ଦେନ୍ ଦେଖିବା ରାଜ୍ୟସଭାକୁ ନେଇକି ଗୋଟେ ବେସିକ୍ କନସେପ୍ଟ ଟାଇପ୍ର ପଚାରିଥିଲା। ଆପଣମାନେ ଜାଣିଥିବେ କ୍ୟାନଟ୍ ବି ଡିଜଲ୍ଭ, ୱାନ୍ ଥାର୍ଡ଼ ମଧ୍ୟ ଟୁ ଲାଇକ୍ 2 ବର୍ଷ ଭିତରେ ରିଟାୟାର କରନ୍ତି ଏବଂ vice president ex officio chairman। ତ ଏ ତିନିଟା ହିଁ ଠିକ୍ ଅଛି। ସେ କହିଛି it can be dissolved by President during national emergency, ଏଇଟା ହେବ ନାହିଁ, ଭୁଲ ଅଛି। ଦେନ୍ ବ୍ୟାଟଲ୍ ଅଫ୍ ତାଲିକୋଟା ହିଷ୍ଟ୍ରିକୁ ନେଇ ପଚାରିଦେଲା, ଏଇଟା ରାମରାୟ ହେବ ଆନ୍ସର। ଲାଇକ୍ ବିଜୟନଗରମ କିଙ୍ଗଡମ୍ ସହିତ ଲାଇକ୍ ରିପିଟ୍ ହେଇଛି ସେଇ ଥିମ୍ ଏବଂ ରାମରାୟ ହେଉଛି ୟାର ଆନ୍ସର। ଦେନ୍ NDMAକୁ ନେଇକି ଆମେ 3-4 ଦିନ ତଳେ ଗୋଟେ ଲାଇକ୍ ସର୍ଟସ୍ କରିଥିଲୁ ଅର୍ଗାନାଇଜେସନ୍ ସିରିଜରେ, ଆପଣମାନେ ଦେଖିପାରିବେ। ସେଠି ଆମେ କହିଥିଲୁ ଲାଇକ୍ NDMA ହେଉଛି ପ୍ରାଇମ୍ ମିନିଷ୍ଟର ଅଫିସ୍ ଅଣ୍ଡରରେ, ସେମିତି SDMA, ଦେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ କଲେକ୍ଟର ରହିବ। ଏଇଟାକୁ ଆମେ ଡିସ୍କସ୍ କରିଥିଲୁ, ସେଇଟା ହିଁ ଆସିଛି କ୍ୱେଶ୍ଚିନ୍ରେ, ପ୍ରାଇମ୍ ମିନିଷ୍ଟର ଅଫିସ୍ ହବାର ଆନ୍ସର। ଦେନ୍ ଏଇଟା ପଚାରିଛି ଇଣ୍ଡିଆର first OECM, other effective area based conservation measure ରିକଗ୍ନେସନଟା like award ହେଇଥିଲା କୋଉ ରିଜନରେ? ଲାଇକ୍ ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟକୁ ନେଇକି ଲାଇକ୍ କନଜରଭେସନ୍ ମେଜର ଅଛି, ତ ଆପଣମାନେ ସେଟାକୁ ଲାଇକ୍ ଏଇଟା ହେବ answer, biodiversity management in community forest. Then Jain monastery ବିଷୟରେ ପଚାରିଛି, ଉଦୟଗିରି ହିଲ୍ସ ଓଡ଼ିଶାର।
ଦେନ୍ ଖାରବେଳ ଡାଇନାଷ୍ଟି, ସୋ ଏଇଟା ହେବ ଖାରବେଳ ଆନ୍ସର। ଦେନ୍ ଏଠି ପଚାରିଛି ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ବିଷୟରେ not correct. ଏଇଟାକୁ ସବୁବେଳେ ଧ୍ୟାନ ଦେବେ। ଆମେ ଲାଇକ୍ ଲାଷ୍ଟ ଭିଡ଼ିଓରେ ଆମେ କଥା ହେଇଥିଲେ, not correct, correct ଉପରେ ଏକ୍ଜାମରେ ଲାଇକ୍ ସେଠି ଡାଇଭର୍ଟ କରିଦେବ କ୍ୱେଶ୍ଚିନ୍। ସୋ ଏଠି ଯଦି ଦେଖିବା, not କରେକ୍ଟରେ ଇଷ୍ଟର୍ନ ଘାଟ୍ସରେ ଲାଇକ୍ କନଫାଇନ୍ ହେଇକି ଅଛି, ଏଇଟା ଭୁଲ ଷ୍ଟେଟମେଣ୍ଟ। ଦେନ୍ ସାଇମଲ୍ଟେନିୟସଲି ଇଏ ପତ୍ର ଝଡ଼ା ଦେଉଛି ବୋଲି କହୁଛି ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ, ଏଇଟା ବି ରଙ୍ଗ ହେବ। ସୋ ଯଦି 1 ଆଣ୍ଡ 2 ରଙ୍ଗ ହେବ, ଏଇଟା ଆନ୍ସର, because ଏଇଟା not correct ପଚାରିଛି। ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ଦେନ୍ ସୂର୍ଯ୍ୟ ହେଲିଓ ଫିଜିକ୍ସ ଫାଉଣ୍ଡେସନ ମଡେଲ କ'ଣ ପଚାରିଥିଲା। ରିସେଣ୍ଟଲି ଏଆଇ ମଡେଲ ଗୋଟେ ଆସିଥିଲା, କରେଣ୍ଟ ଆଫେୟାର୍ସରେ ଥିଲା, ଯିଏକି ଫୋରକାଷ୍ଟ ସୋଲାର ଆକ୍ଟିଭିଟି ପାଇଁ। ସୋ ଏଇଟା ହେବ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ଏଠି ପଚାରିଥିଲା ରାଜା ରାମମୋହନ ରୟଙ୍କ ଦ୍ୱାରା ଯାହା ଯାହା କିଛି ଲାଇକ୍ ଏଷ୍ଟାବ୍ଲିଶ କରାଯାଇଥିଲା, ତାକୁ କ୍ରୋନୋଲୋଜିକାଲ ଅର୍ଡରରେ ପଚାରି ଦେଇଥିଲା ହିଷ୍ଟ୍ରିରେ ମଡର୍ନ ଇଣ୍ଡିଆ। ସୋ ଆମେ ଯଦି ଦେଖିବା, ୟୁନିଟେରିଆନ୍ କମିଟି 1821, ବେଦାନ୍ତ କଲେଜ 1825, ଆତ୍ମୀୟ ସଭା 1815 ଏବଂ ବ୍ରାହ୍ମ ସମାଜ 1828। ସୋ ଏଇଟା ହେବ ଆନ୍ସର ବି, CABD। ଦେନ୍ ଆମେ ଥରେ କଥା ହେଇଥିଲେ ଇଣ୍ଡିଆ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସକୁ ନେଇକି, ସେ ଚାରିଟା ଯାକ ଷ୍ଟେଟମେଣ୍ଟ ପଚାରି ଦେଇଛି। ସୋ ଏଠି ଚାରିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ଆପଣ ଯଦି ପଢ଼ିବେ, ଗୋଟେ ପଜିଟିଭ୍ ଆଣ୍ଡ ଗୋଟେ ଡାଟା ଡ୍ରାଇଭନ୍ ଲାଗୁଛି ଏବଂ ଲାଇକ୍ ଆପଣଙ୍କୁ ଠିକ୍ ଲାଗିବ statement. So all of the above ହେବ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ୱାନ୍ ହେଲ୍ଥ ଲାଇକ୍ ନ୍ୟୁଜ୍ରେ ଆସିଥିଲା, like linking human, animal and environmental health to prevent pandemics. Covid ପରେ ଏଟାକୁ ଗୋଟେ ଆପ୍ରୋଚ୍ ଅଣାଯାଇଥିଲା ଯେ କେମିତି ଜିନିଷଟାକୁ ରୋକାଯାଇପାରିବ। ଦେନ୍ ଏଇଟା ହେଲା ଆନ୍ସର। ଦେନ୍ ଏଇଟା OIIPCRA, Odisha Integrated Irrigation Project. ଆପଣ ଯଦି ଦେଖିବେ, ଏଠି ଡାଇରେକ୍ଟ ଏଇ ସାଇଟ୍କୁ ଯଦି ଯାଇକି ଦେଖିବେ, ଲାଇକ୍ ଗୁଗଲର ଫର୍ଷ୍ଟରେ, ସେଠି ସେ କ୍ଲିୟରଲି ଲେଖିଛି ଲାଇକ୍ ଲୋକମାନଙ୍କୁ କେମିତି, ଲାଇକ୍ ଫାର୍ମରମାନଙ୍କୁ କେମିତି କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର ବିଷୟରେ ସେମାନଙ୍କୁ କାପାସିଟି ବିଲ୍ଡିଂ କରାଯିବ, ଏ ଟାଇପ୍ର କ୍ଲାଇମେଟ୍ ରେଜିଲିଏଣ୍ଟ ଫାର୍ମିଂ ପ୍ରାକ୍ଟିସ୍ କୁହାଯିବ ଏବଂ ଏଥିରେ ୱାର୍ଲଡ ବ୍ୟାଙ୍କ ତାଙ୍କୁ ସାହାଯ୍ୟ କରିବ। ପ୍ରଥମ ପାରାଗ୍ରାଫରେ ହିଁ ଲେଖିଛି। ଆଣ୍ଡ ଓଭିୟସଲି ଏଇଟା ଟିକେ ଟଫ୍ କ୍ୱେଶ୍ଚିନ୍ ରହିବ ଯେଉଁମାନେ ପଢ଼ିନାହାନ୍ତି। ଦେନ୍ ଏଠି ସେ ଯଦି ଆମେ ଦେଖିବା, ଡ୍ୟାମ୍ କନଷ୍ଟ୍ରକ୍ସନ୍ ବିଷୟରେ କହିଛି। ଯଦି ଏ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ବିଷୟରେ ଲାଇକ୍ କଥା ହେଉଛି, ଦେନ୍ ଏଠି ଡ୍ୟାମ୍ କନଷ୍ଟ୍ରକ୍ସନ୍ ଲାଇକ୍ ହେବନି, ଏହିପରି ଭାବରେ ଭାବିବାର ଥିଲା। ଯଦି ସେମିତି କରିକି ଯଦି କିଏ କରିଥିବ, ଦେନ୍ ତିନିଟା ନଟ୍ କରେକ୍ଟରେ ଆସିବ। ସୋ ଆନ୍ସର 3 ଓନ୍ଲି ହେବ, ମିନ୍ସ ସି। ଠିକ୍ ଅଛି। ସୋ ଏହିପରି ଭାବରେ ଲଜିକ୍ ଲଗେଇକି ଏଇଟାକୁ ଲାଇକ୍ କରାଯାଇ ପାରିଥାନ୍ତା। ଦେନ୍ ଏଠି ସେ ବୈଦେହୀଶ ବିଳାସ ବିଷୟରେ ଉପେନ୍ଦ୍ର ଭଞ୍ଜଙ୍କର ପଚାରିଛି, ଏଇଟା ହେବ ଆନ୍ସର। ଦେନ୍ ଏଠି ସେ ପଚାରିଛି not correct again biosphere ରିଜର୍ଭକୁ ନେଇକି। ଯଦି ଦେଖିବା, 4 ନମ୍ବରରେ ଠିକ୍ ଅଛି, ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ। ଦେନ୍ ନୀଳଗିରି ବାୟୋସ୍ଫିୟର ରିଜର୍ଭ ମଧ୍ୟ କର୍ଣ୍ଣାଟକ, କେରଳ, ତାମିଲନାଡୁ, ଏଇଟା ମଧ୍ୟ ଆପଣମାନେ ପଢ଼ିଥିବେ। ଗ୍ରେଟ୍ ନିକୋବର ମଧ୍ୟ, ଏଇଟା ମଧ୍ୟ ଗୋଟେ ପ୍ରକାର ବାୟୋସ୍ଫିୟର ରିଜର୍ଭ। ଦେନ୍ ଦେଖିବେ, ଏଠି ସେ କହିଛି there is no biosphere reserve in Himalayan region, whereas Kanchenjunga biosphere reserve ଅଛି, ବଳକା ଅନ୍ୟାନ୍ୟ ଗୁଡ଼ାକ ଅଛି। ସୋ ହିମାଳୟନ ରିଜନରେ ବାୟୋସ୍ଫିୟର ରିଜର୍ଭ ନାହିଁ, ଏଇଟା ଭୁଲ ଷ୍ଟେଟମେଣ୍ଟ। ସୋ ଏଇଟା ହେବ ଆନ୍ସର। ସୋ 3 ଓନ୍ଲି ହେଉଛି ଆନ୍ସର, ଅପସନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି Mission Karmayogi launched by the Government of India ନ୍ୟୁଜ୍ରେ ଥିଲା। ଆପଣମାନେ କିଛି ବର୍ଷ ହେଲା ନ୍ୟୁଜ୍ରେ ଅଛି ହିଁ। ଲାଇକ୍ ସିଭିଲ୍ ସର୍ଭେଣ୍ଟ ମାନଙ୍କୁ ସେମାନଙ୍କ capacity building and competence development ପାଇଁ କୁହାଯାଇଛି। ସେମାନେ ଗୋଟେ ଲାଇକ୍ କର୍ମଯୋଗୀ ପୋର୍ଟାଲ ଅଛି, ସେଇଟା ଆସିକି ଦେଖିବେ। ଏଇଟା ହେବ answer. Then Threatened Species of Recovery Programme, NBAP, target species, ଏଟାର ଆନ୍ସର ହେବ ଯେଉଁଟାକି narrow geographic range and declining population ଅଛି, ଏଇଟା ହେବ ଆନ୍ସର। ଦେନ୍ ଏଠି ପଚାରିଛି କେଉଁ ମୁଗଲ ଏମ୍ପାୟାର ଫାର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ସୁବେଦାର ଏବଂ କେବେ କରିଥିଲେ। ଏଠି ଚାରିଟା ଯାକ ଅପସନ୍ ଦେଇଛି। କାସିମ ଖାନକୁ ପ୍ରଥମ ଥର ପାଇଁ ଜାହାଙ୍ଗୀରଙ୍କ ଦ୍ୱାରା 1607ରେ ଆପଏଣ୍ଟ କରାଯାଇଥିଲା, ଏଇଟା ହେବ ଆନ୍ସର ଡି। ଦେନ୍ ଏଠି ଲାଇକ୍ କ୍ୱେଶ୍ଚିନ୍ ପଚାରିଥିଲା ଅର୍ଗାନାଇଜେସନ ସହିତ ଲାଇକ୍ ସମିଟ୍ର ଲୋକେସନ୍ ପଚାରିଥିଲା। ଲାଇକ୍ ମୋ ମତରେ କ୍ୱେଶ୍ଚିନ୍ଟା I think ରଙ୍ଗ ଅଛି, because G7 କାନାକାସିସ୍ ଯେଉଁ ଅଛି ଏଠି, କାନାନସ୍କିସ୍, ଇଏ କାନାଡ଼ାର ବୋଧେ। ଦେନ୍ ନାଟୋ ହ୍ୟାଗ୍ରେ ହେଇଥିଲା, G20 ଜୋହାନ୍ସବର୍ଗରେ ହେଇଥିଲା, ବଟ୍ SCO I think 2024 ଆସ୍ଥାନାରେ ହେଇଥିଲା। ଏଠି ଇସଲାମାବାଦ ବୋଧହୁଏ ରଙ୍ଗ ଅଛି, ଆପଣମାନେ କ୍ରସ୍ ଚେକ୍ କରିନେବେ ଏଟାର ଆନ୍ସର କ'ଣ ହେବ। ସୋ ଏଇଟା ମୋ ମତରେ ଡାଉଟଫୁଲ୍ ଅଛି। ଦେନ୍ ଏଠି ପଚାରିଛି ଏଲନିନୋ ଫେନୋମେନା, ଆମେ ପକେଟ୍ ନୋଟ୍ସ ଏଟାକୁ କଭର କରିଥିଲୁ। ଲାଇକ୍ ତାର ଆସୋସିଏଟେଡ୍ ହେଲେ ଇଣ୍ଡିଆରେ ମନସୁନ୍ ୱିକନିଂ ହେଇଯିବ। ସୋ ଏଇଟା ହେବ ଆନ୍ସର, କନସେପ୍ଟ ବେସ୍ ଥିଲା। ଦେନ୍ ଓମେନ୍ ଆଣ୍ଡ ମେନ୍ ଖୋଖୋରେ ଲାଇକ୍ ଇଣ୍ଡିଆ କାହାକୁ ହରେଇଥିଲା ପଚାରିଛି, ଡିଫିଟ୍ କାହାକୁ କରିଥିଲା। ଏଠି ଦୁଇଟା ଯାକ ନେପାଳକୁ ହିଁ ଲାଇକ୍ ଡିଫିଟ୍ କରେଇଥିଲା। ଦେନ୍ ଏଠି ସିଏ ଅଥର ସହିତ ବୁକ୍ସ ପଚାରିଛି। ନର୍ମାଲି ମଡର୍ନ ଅଥର କିମ୍ବା ରିସେଣ୍ଟ କିଛି ଅଥର ପଚାରୁଥିଲା, କିନ୍ତୁ ଏଥର କ'ଣ କରିଛି, like constitutional base, like political ବେସ୍ରେ ପଚାରି ଦେଇଛି ପଲିଟିରେ। ସୋ ଏଠି ଏ ହେବ ଆନ୍ସର। ଦେନ୍ ଏଠି ପଚାରିଛି 15th finance commission କ'ଣ କରିଛି ନା ଗୋଟେ ହେଲ୍ଥ ଗ୍ରାଣ୍ଟ ଆର୍କିଟେକ୍ଚର ରେକମେଣ୍ଡ କରିଛି। ସୋ ଏଟା ଲାଇକ୍ କୋଉଥିପାଇଁ ନା ଅର୍ବାନ ରୁରାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସହିତ ପ୍ରାଇମାରୀ ହେଲ୍ଥ କେୟାର ଷ୍ଟ୍ରେନ୍ଥେନିଂ କରିବା ପାଇଁ ଏଇଟା କରିଛି। ଡି ହେଉଛି ଆନ୍ସର। ଦେନ୍ ଚୋଳ ନେଭି ଲାଇକ୍ ଏକ୍ସପେଡିସନ ଏଗେନଷ୍ଟ କାହା ଦ୍ୱାରା, କାହା ଏଗେନଷ୍ଟରେ କରିଥିଲେ? ଲାଇକ୍ ଏଠି ଶ୍ରୀ ବିଜୟ କିଙ୍ଗଡମ୍, ଯଦି ୱିକିପିଡ଼ିଆ ଦେଖିବେ, ଦେନ୍ ଚୋଳ ନେଭିର ଶ୍ରୀ ବିଜୟ ଏଗେନଷ୍ଟରେ ଲାଇକ୍ ଆଟାକ୍ କରିଥିଲେ। ସୋ ନର୍ମାଲି ଇଣ୍ଡୋନେସିଆ ସହିତ ମାଲେସିଆ ଦେଇଛି, ବଟ୍ ଏଠି ଇଣ୍ଡୋନେସିଆ ଅପସନ୍ ଅଛି ଆଣ୍ଡ ଶ୍ରୀଲଙ୍କା ବୋଧହୁଏ ହେଇଥାଇପାରେ। ସୋ ସି ଅପସନ୍କୁ ମୁଁ ଯାଉଛି, ବଟ୍ ଷ୍ଟିଲ୍ ଆପଣ ଏଠି ଚେକ୍ କରିଦେବେ ଥରେ। ଦେନ୍ ଏଠି PM ଗତିଶକ୍ତି ନ୍ୟୁଜ୍ରେ ଥାଉଛି। ଲାଇକ୍ ଏଠି ହେବ integrated road, rail, port, airport infrastructure for faster goods movement, ଏଇଟା ହେବ ଆନ୍ସର ବି।
ଦେନ୍ ଏଠି ପଚାରିଛି ଇଣ୍ଡିଆର long term low emission development strategy from the NAPCC। So ଏଇଟା ବି ହେବ ଆନ୍ସର, ଲାଇକ୍ ସେକ୍ଟର ସ୍ପେସିଫିକ୍ ଡିକାର୍ବନାଇଜେସନର ରୋଡ୍ ମ୍ୟାପ୍ ବନେଇବା ପାଇଁ ଏଇଟା କରାଯାଇଥିଲା। ଦେନ୍ ମଷ୍ଟର୍ଡ ଗ୍ୟାସ୍ରେ ସାଇନ୍ସ ବେସିସ୍ ଆଣ୍ଡ ସାଇନ୍ସର ଷ୍ଟାଟିକ୍ ଜିକେରୁ ପଚାରିଛି। ଏଠି ନର୍ମାଲି ଡାଇଇଥାଇଲ୍ ସଲଫାଇଡ୍ ହେଉଛି ଇମ୍ପୋର୍ଟାଣ୍ଟ। ସୋ ଏଠି 2,2 dichloro diethyl sulphide ହେବାର ଆନ୍ସର ମଷ୍ଟର୍ଡ ଗ୍ୟାସ୍ର। ଦେନ୍ ଆମେ ନେକ୍ସଟ ଦେଖିବା, ଏଠି ପଚାରିଥିଲା ଗୋଟେ ପ୍ରକାର ଜିଓଗ୍ରାଫି, ସେଟଲମେଣ୍ଟ ଜିଓଗ୍ରାଫି, ଯେମିତି ଆମେ ଡିସ୍କସ୍ କରିଥିଲେ ଲାଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ରେ, ଲାଇକ୍ ପପୁଲେସନ୍, ହ୍ୟୁମାନ୍ ସେଟଲମେଣ୍ଟ, ଏଗୁଡ଼ା important topic and repeated theme। So again ସେଠୁ କ୍ୱେଶ୍ଚିନ୍ ଆସିଛି। ଲାଇକ୍ ସିଏ କହିଛି, ଲାଇକ୍ କ୍ଲାଇମେଟ୍ ସହିତ ତାକୁ ରିଲେଟ୍ କରିଛି, ହ୍ୟୁମିଡ୍ ଟ୍ରପିକାଲ ରିଜନ୍ ଯଦି ରହିବ, ରୁରାଲ ସେଟଲମେଣ୍ଟ କମ୍ପାକ୍ଟ ଭିଲେଜ ହେଇଯିବ। ଏଠି ସେ ଜଷ୍ଟ ରିଭର୍ସ କରିଦେଇଛି। ଏଠି ସ୍କାଟର୍ଡ ହେବେ, ସ୍କାଟର୍ଡ ଭିଲେଜ ହେବେ ହ୍ୟୁମିଡ୍ ଟ୍ରପିକାଲ ରିଜନ୍ ଯଦି ରହୁଛି ରୁରାଲ ସେଟଲମେଣ୍ଟକୁ ନେଇକି। ଆଣ୍ଡ ବଳକା ଯେତିକି ଯାହା ଯାହା ଷ୍ଟେଟମେଣ୍ଟ ଅଛି, ଆପଣ ଦେଖିବେ ଏଇ ଷ୍ଟେଟମେଣ୍ଟ ଗୁଡ଼ା ସବୁ ଠିକ୍ ଅଛି ଏବଂ ପ୍ରଥମ ଷ୍ଟେଟମେଣ୍ଟଟା ହିଁ ଭୁଲ ଅଛି। ସୋ ସି ହେବ ଆନ୍ସର। ଦେନ୍ ଏହି କ୍ୱେଶ୍ଚିନ୍ଟା ଏଗେନ୍ ମୋ ମତରେ I don't feel କି କ୍ୱେଶ୍ଚିନ୍ ପଚାରିଛି କି ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର୍ ପରେ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ହେଇଥିଲା ଏବଂ କେଉଁ କମ୍ବିନେସନଟା ଠିକ୍ ଅଛି। ସେ ଏଠି କ'ଣ କରିଛି ନା IMF, World Bank, GATT, then ଏଠି again IMF, World Bank, Asian Development Bank। So ଏ ପ୍ରକାର ABCD କରିକି ଦେଇଛି, ବଟ୍ ଅପସନ୍ରେ କ'ଣ କରିଛି? A and B and B and C, means ସବୁ ଗୁଡ଼ାକୁ ସେ କ'ଣ ଚାହୁଁଥିଲା, I think ମୁଁ ଠିକ୍ ସେ ଧରି ହେଲାନି। ବଟ୍ ମୋ ମତରେ ଯଦି ପଚାରିବେ, like as per this like question and option, then A B C D and ମୁଁ ଯାଇଥାନ୍ତି ଯଦି ମୁଁ ଏକ୍ଜାମ୍ ଏପିୟର କରିଥାନ୍ତି। ସୋ 35 ନମ୍ବର ଆନ୍ସର ଲାଇକ୍ ଡି ହେବ, A B C and D, but still it is doubtful। Then next ଦେଖିବା, ଏଠି ଆମେ ଲାଇକ୍ ଇକୋନୋମିକ୍ସର କନସେପ୍ଟ ପଚାରିଛି। ପକେଟ୍ ନୋଟ୍ସରେ ମଧ୍ୟ କଭର କରିଥିଲୁ, like headline inflation, core inflation। Just ଏ ଦୁଇଟା ଭିତରେ କ'ଣ କରିଛି? ହେଡଲାଇନ୍ ଇନଫ୍ଲେସନରେ ଫୁଡ୍ ଆଣ୍ଡ ଏନର୍ଜିକୁ ସେ କ'ଣ କରିଛି? ଇନକ୍ଲୁଡ୍ କରିଛି। ଏଗେନ୍ କୋର୍ ଇନଫ୍ଲେସନରେ ମଧ୍ୟ ଇନକ୍ଲୁଡ୍ କରିଦେଇଛି, ଯେଉଁଟାକି ଏଇଟା ଭୁଲ ହେବ। ସୋ ବି 1, 3 and 4 ହେବ। ଦେନ୍ ଏଠି ଏଗେନ୍ 1976 ଏମର୍ଜେନ୍ସି ପରେ ଗୋଟେ କମିଟି ବସାଯାଇଥିଲା, ଲାଇକ୍ କାହା ଅଣ୍ଡରରେ? ସର୍ଦ୍ଦାର ସ୍ୱରଣ ସିଂହ ଅଣ୍ଡରରେ କରାଯାଇଥିଲା। ଲାଇକ୍ ଏଇଟା ହେବ ଆନ୍ସର। ଦେନ୍ ନେକ୍ସଟ ଏଇଠି ପଚାରିଛି ସାଇନ୍ସ ଫ୍ୟାକ୍ଟ, ଇଲେକ୍ଟ୍ରନର ୱେଭ୍ ଲାଇକ୍ ଷ୍ଟ୍ରକ୍ଚର। ଏଇଟା ଡି ହେବ ଆନ୍ସର। ଲାଇକ୍ ଡିଫ୍ରାକ୍ସନ୍ ପ୍ୟାଟର୍ନ ଯୋଗୁଁ ଜଣାପଡ଼ିଲା ପରବର୍ତ୍ତୀ ସମୟରେ ଯେ ଇଲେକ୍ଟ୍ରନର ପାର୍ଟିକଲ ଲାଇକ୍ ମୁଭମେଣ୍ଟ ବି ଅଛି, ୱେଭ୍ ମୁଭମେଣ୍ଟ ମଧ୍ୟ ଅଛି। ସୋ ଡି ହେବ ଆନ୍ସର। ଦେନ୍ ଏଠି ସିଏ ପଚାରିଛି ଲାଇକ୍ ଲିଷ୍ଟ 1 2ରେ ନ୍ୟାସନାଲିଷ୍ଟ ଓମେନ୍ ଆଣ୍ଡ there ଆକ୍ଟିଭିଟିକୁ ନେଇକି। ଆପଣମାନେ ଜାଣିଥିବେ ଉଷା ମେହତା ଅପରେଟେଡ୍ ସିକ୍ରେଟେଡ୍ ରେଡ଼ିଓ ଚଲେଇଥିଲେ ଲାଷ୍ଟ ମୋମେଣ୍ଟରେ 1940 ପରେ ଯେଉଁ ହେଇଥିଲା। ସୋ ସେ ସମୟରେ କ'ଣ ହେଇଥିଲା ନା ଯଦି ଆମେ ବିର ଫୋର୍କୁ ଦେଖିବା, ବିର ଫୋର୍ ଓନ୍ଲି ଏଇ ଅପସନ୍ରେ ହିଁ ଅଛି। ଷ୍ଟିଲ୍ ସରୋଜିନୀ ନାଇଡୁ ଆମେ ଦେଖିବା, led the Salt Satyagraha in Dharsana। Then ଯଦି ଦେଖିବା ନେକ୍ସଟ, ସିର ୱାନ୍ ହେବ ଅରୁଣା ଆସଫ ଅଲି, ଅଣ୍ଡରଗ୍ରାଉଣ୍ଡ ମୁଭମେଣ୍ଟ ପାଇଁ। ଦେନ୍ ଯେଉଁ ଲକ୍ଷ୍ମୀ ସ୍ୱାମୀନାଥନ ଅଛନ୍ତି, joined Azad Hind Fauj। So option B ହେବ ଆନ୍ସର। ଦେନ୍ ନେକ୍ସଟ ଦେଖିବା 2025 କାମ୍ବୋଡ଼ିଆ ଥାଇଲାଣ୍ଡ ବର୍ଡର କନଫ୍ଲିକ୍ଟ। ଆମେ ଏଇଟା ଲାଇକ୍ ନ୍ୟୁଜ୍ ଆର୍ଟିକଲର ଜିଷ୍ଟରେ ଟେଲିଗ୍ରାମରେ ସେ ସମୟରେ କଭର ହେଇଥିଲା। ଏଇଟା ଗୋଟେ ମନ୍ଦିର ପାଇଁ, like over Preah Vihear temple and surrounding territory ପାଇଁ ଏଇଟା ଲାଇକ୍ ହେଇଥିଲା। ସୋ ଅପସନ୍ ହେବ ବି। ଦେନ୍ ଦେଖିବା, ଏଠି ପଚାରିଛି the term seamless web with reference to interconnectedness of different parts of the Indian Constitution was used by which of the following author? ଏଠି ଏ ହେବ ଗ୍ରାନଭାଇଲ୍ ଅଷ୍ଟିନ୍। ଦେନ୍ ଏ ସ୍କିମ୍ର ସହିତ ଇୟର୍ ପଚାରି ଦେଇଛି। ଲାଇକ୍ ପିଏମ୍ ପୋଷଣ 2021ରେ ହେଇଥିଲା, ରାଇଟ୍ ଟୁ ଏଜୁକେସନ୍ ମଧ୍ୟ 2009ରେ ହେଇଥିଲା, ଆୟୁଷ୍ମାନ ଭାରତ ମଧ୍ୟ 2018ରେ ଆସିଥିଲା, ପିଏମ୍ ଆବାସ ଯୋଜନା 2015ରେ ଆସିଥିଲା। ସୋ ଚାରିଟା ଯାକ ଅପସନ୍ ଠିକ୍ ହେବ, କରେକ୍ଟ ପଚାରିଛି। So A B C D, but yes, I think chronological order ପଚାରୁଥିଲା, ସେଥିପାଇଁ ସିଏ A B C D C A D B A ଟାଇପ୍ର ଦେଇଥିଲା। ବଟ୍ I think ଏଇଟା ଡିସ୍ପ୍ୟୁଟେଡ୍ କୋଶ୍ଚିନ୍ ହେଇକି ସମସ୍ତଙ୍କୁ ମାର୍କସ୍ ମିଳିଯିବ ୟା ଡିଲିଟ୍ ହେଇଯିବ। ଠିକ୍ ଅଛି। ସୋ ଏହା ଥିଲା ଆନ୍ସର, ଲାଇକ୍ ଚାରିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ନେକ୍ସଟ ଦେଖିବା, with reference to the challenges of urbanization in India, consider the following statement। ଅର୍ବାନାଇଜେସନର challenges ବିଷୟରେ ପଚାରିଛି। ଷ୍ଟେଟମେଣ୍ଟ ୱାନ୍ ଥିଲା, rapid urbanization often leads to strain on existing infrastructure such as housing, sanitation, water supply and transportation। ଠିକ୍ ଅଛି। The growth of informal settlements is a common consequence of unplanned urbanization due to unaffordable formal housing। ଏଇଟା ବି ଠିକ୍ ଲାଗୁଛି, ସ୍ଲମ୍ସ ବିଷୟରେ ସେ କହିଛି, informal settlement। Then urban areas typically experience higher rate of unemployment compared to rural areas, leading to increased pressure on social service। ଏଇଟା ବି ଠିକ୍ ଅଛି। And Smart City Mission aims to promote sustainable and inclusive cities by applying smart solution and leveraging technology। ଏଇଟା ମଧ୍ୟ ଠିକ୍ ଲାଗୁଛି। ସୋ ଏହି କୋଶ୍ଚିନ୍ ଅନୁସାରେ ମୋ ମତରେ ଚାରିଟା ଯାକ ଠିକ୍ ଅଛି, ବଟ୍ ଅପସନ୍ ସିଏ ତିନିଟା ତିନିଟା ପଚାରିଛି। ସୋ ଏଇଟାକୁ ମୁଁ ଡାଉଟଫୁଲ୍ କ୍ୟାଟେଗୋରୀରେ ରଖିବି। ପରବର୍ତ୍ତୀ ସମୟରେ ଆମେ ପ୍ରପରଲି ଚେକ୍ କରିକି ଲାଇକ୍ ଆମେ ଆକୁ ଦେଖିପାରିବା। ଦେନ୍ ଏଠି ସିଏ ପଚାରିଛି ଲିଙ୍ଗାୟତ ସେକ୍ଟର ଫାଉଣ୍ଡର କିଏ? ନର୍ମାଲି ଆପଣମାନେ ରିଜର୍ଭେସନକୁ ନେଇକି ଲିଙ୍ଗାୟତ ସେକ୍ଟକୁ ଶୁଣିଥିବେ, ନ୍ୟୁଜ୍ରେ ଥିଲା। ସୋ ତାର ଫାଉଣ୍ଡର ହେଉଛନ୍ତି ବାସବ, କର୍ଣ୍ଣାଟକ ସହିତ ରିଲେଟେଡ୍।
ଦେନ୍ ଆମେ ନେକ୍ସଟ ଦେଖିବା ତାରକୁଣ୍ଡେ ରିପୋର୍ଟ। ଇଏ ରିଲେଟେଡ୍ ଟୁ which electoral ରିଫର୍ମସକୁ ନେଇକି ହେଇଥିଲା। ସେ ଲାଇକ୍ ଇଲେକ୍ସନ କମିଶନକୁ ଗୋଟେ ନନ୍ ପାର୍ଟିସନ୍ ସେ କେମିତି କ'ଣ କରିବ, ତାକୁ ନେଇକି ସେ ରିପୋର୍ଟ ଦେଇଥିଲେ। ଦେନ୍ କ୍ୟାମ୍ପା ଫଣ୍ଡସ୍ ବିଷୟରେ ପଚାରିଥିଲା, ଯୋଉଠିକି ନର୍ମାଲି କମ୍ପାନୀ ହଉ, ଅର୍ଗାନାଇଜେସନ ହଉ, ଇଣ୍ଡଷ୍ଟ୍ରି ହଉ, ଯେତେବେଳେ ସେମାନେ ଫରେଷ୍ଟକୁ କ୍ଲିୟର କରନ୍ତି, ସେମାନେ କିଛି ପଇସା ଜମା କରନ୍ତି ଏବଂ ସେଇ ପଇସା ଆସିକି କ୍ୟାମ୍ପା ଫଣ୍ଡରେ ଜମା ହେଇକି ରୁହେ ପରବର୍ତ୍ତୀ ସମୟରେ ଲାଇକ୍ ରିଫରେଷ୍ଟେସନ କରିବା ପାଇଁ। ସୋ ତାର ଫୁଲ୍ ଫର୍ମ ହେଉଛି Compensatory Afforestation and Eco Restoration. So ଏଇଟା ହେବ ଆନ୍ସର। ଦେନ୍ ଡାଇଆର୍କିଆଲ ସିଷ୍ଟମ ବିଷୟରେ ପଚାରିଥିଲା। ଏଇଟା Government of India Act 1919 ହେବ। ସୋ ଏଇଟା ହେବ ଆନ୍ସର 47ର। ଦେନ୍ ଇଏ ନନ୍ ରିଡ୍ୟୁସିଂ ସୁଗରକୁ ନେଇକି କୋଉଟା ନୁହେଁ କହିକି, କୋଉଟା କହିକି ନନ୍ ରିଡ୍ୟୁସିଂ ସୁଗର ପଚାରିଥିଲା। Science like base topic. Reducing sugar means ଯୋଉଠି ଲାଇକ୍ ଗୋଟେ କାର୍ବନ ସହିତ ଆଲଡିହାଇଡ୍ କିମ୍ବା କିଟୋ ଗ୍ରୁପ୍ ଥିବ, କିଟୋନ୍ ଗ୍ରୁପ୍ ଥିବ। ସୋ ନନ୍ ରିଡ୍ୟୁସିଂ ମିନ୍ସ ସେଠି ନଥିବ। ସୋ ଏଇଠି ଲାଇକ୍ ଇଏ ରିଡ୍ୟୁସିଂ ସୁଗର, ଇଏ ବି ରିଡ୍ୟୁସିଂ ସୁଗର। ସୁକ୍ରୋଜ ହେଉଛି ନନ୍ ରିଡ୍ୟୁସିଂ ସୁଗର। ସୋ ଏଇଟା ହେବ ଆନ୍ସର। ଦେନ୍ ସିଏ world cultural realm of like not correct ପଚାରିଛି। ୱାର୍ଲଡର କଲଚରକୁ ନେଇକି କୋଉ କୋଉ ଏରିଆ ଯାଉଛି। ଲାଇକ୍ ସେ ପଚାରିଛି Occidental realm, Indic realm, Islamic realm, Sino Japanese realm, Sub Saharan African realm. So Occidental realm, ଇଏ ଯୋଉ ଏରିଆ ଗୁଡ଼ା ଦେଇଛି, like Western Europe, North America, Australia, New Zealand, ତ ସେହି କଲଚରକୁ ଅକ୍ସିଡେଣ୍ଟାଲ ରିଆଲ୍ମ କହୁଛନ୍ତି। ଏଇଟା ଠିକ୍ ଅଛି। ଦେନ୍ ଇଣ୍ଡିଆ ରିଆଲ୍ମ ପଚାରିଛି। ଏଠି India shaped by Hinduism, Buddhism and cultural tradition. ଏଇଟା ବି ଠିକ୍ ଅଛି ଇଣ୍ଡିକ୍ ରିଆଲ୍ମରେ। ଦେନ୍ ଆମେ ଦେଖିବା ସାଇନୋ ଜାପାନିଜ ରିଆଲ୍ମ। ଏଠି ଲାଇକ୍ ଚାଇନା, ଜାପାନ, କୋରିଆ, ଭିଏତନାମ, ଏମାନଙ୍କର ଗୋଟେ କନଫ୍ୟୁସିୟନିଜମ୍, ଲାଇକ୍ ଟାଓଇଜମ୍, ବୁଦ୍ଧିଜମ୍ ଏଗୁଡ଼ାକୁ ଫଲୋ ହେଉଛି। ଏଠି ମଧ୍ୟ ଏଇଟା ଠିକ୍ ଅଛି। ସବ୍ ସାହାରାରେ ଦେଖିବା ଯଦି, ଟ୍ରାଇବାଲ ବେଲ୍ଟରେ ଯେଉଁ ଅଛନ୍ତି, ସେମାନଙ୍କର ଗୋଟେ ଇଣ୍ଡିଜିନିୟସ୍ ବିଲିଭ୍ ଅଛି, but significant impact Christian and Islamic presence ମଧ୍ୟ ବଢ଼ିଲାଣି। ତ ଏଇଟାକୁ ମଧ୍ୟ ଲାଇକ୍ ଦେଖିପାରିବା, ଏଇଟା ବି ଠିକ୍ ଅଛି। ବଟ୍ ଏଠି ଯଦି ଇସଲାମିକ୍ ରିଆଲ୍ମ ଦେଖିବା, ଏଠି ଲେଖିଛି restricted solely to the Arabian Peninsula, excluding North Africa and South East Asia. ଏଇଟା ଭୁଲ ଅଛି। ଲାଇକ୍ ଆଫ୍ରିକାର ଅନ୍ୟାନ୍ୟ ପାର୍ଟ ମଧ୍ୟ ଅଛି, ଆରବିଆନ୍ ପେନିନସୁଲାର ଲାଇକ୍ ଓନ୍ଲି ସେଥିରେ ହିଁ ରେଷ୍ଟ୍ରିକ୍ଟ ହଉନି। ସୋ ଏଇଟା ଭୁଲ ହବ, because not correct ପଚାରିଛି। ସୋ ସି ହବ ଆନ୍ସର। ଠିକ୍ ଅଛି। ଦେନ୍ ଏଠି ସିଏମ୍ କିଷାନ ସ୍କିମ୍ ବିଷୟରେ ପଚାରିଲା। ସୋ ଏଠି not correct କହିଛି, ଆପଣମାନେ ଜାଣିଥିବେ। ସୋ ଏଇଟା livelihood support, like land exclusively land holding, large land holding ଫାର୍ମର୍ସକୁ ଦିଆଯାଉଛି କହିକି କହିଛି, ଯୋଉଟାକି ହବନି। ସୋ ୱାନ୍ ହବ ଆନ୍ସର। ଆଉ ବଳକା ଏଗୁଡ଼ା ସବୁ ଠିକ୍ ଅଛି ଯଦି ଅପସନ୍ ଦେଖିବା। ଦେନ୍ ନେକ୍ସଟ ପଚାରିଥିଲା, arrange the following committees in chronological order. Like N N Vohra committee 1993ରେ ଆସିଥିଲା ପଲିଟିକାଲ କ୍ରିମିନାଲ ନେକ୍ସେସକୁ ନେଇକି। ଦେନ୍ ରାଜେନ୍ଦ୍ର ସଚ୍ଚର କମିଟି, DS Kothari committee ଏଜୁକେସନକୁ ନେଇକି ଆସିଥିଲା 1964ରେ। ରାଜା ଚେଲିଆ କମିଟି 1991ରେ ଆସିଥିଲା। ସୋ ଆର ଆନ୍ସର ହେବ B, C D A B, means ପ୍ରଥମେ ଆସିବ DS Kothari, ଦେନ୍ ଆସିବ ରାଜା ଚେଲିଆ କମିଟି, ଦେନ୍ NV Vohra committee, ଦେନ୍ ରାଜେନ୍ଦ୍ର ସଚ୍ଚର କମିଟି। ଦେନ୍ ଦେଖିବା, ଏଠି ପଚାରିଛି କୋଉଟା ଡାଇ ନୁହେଁ କହିକି। ଲାଇକ୍ ଇଏ ଆଲିଜାରିନ୍, ଫ୍ଲୋରୋସିନ୍, ଫେନୋଫ୍ଥାଲିନ୍ ଏଗୁଡ଼ା ସବୁ ଡାଏ, ବଟ୍ ଇଏ ଆନ୍ଥ୍ରାନିଲିକ୍ ଏସିଡ୍ ଯେଉଁ ଅଛି, ଇଏ ଡାଇ ତିଆରି ହେବାରେ ସାହାଯ୍ୟ ହେଉଛି, ଲାଇକ୍ ଇଣ୍ଟରମିଡ଼ିଏଟ୍ ପ୍ରଡକ୍ଟ। ସୋ ଏଇଟା ହେବନି ଆନ୍ସର, ମତଲବ ଏଇଟା ଡାଇ ହେବନି। ସୋ ଡି ହେବ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ଏଠି ପଚାରିଛି Odisha Industrial Infrastructure Development Corporation. ଏଠି ସିଏ not correct ପଚାରିଛି। ସୋ ଯଦି not correct ପଚାରିଛି, ଏଇଠି ଦେଖିବା, the corporation facilitate private sector participation and provides project construction. So ଏଇ କ୍ୱେଶ୍ଚିନ୍ର ଆନ୍ସର ବି ହେବ, ଫୋର୍ ଓନ୍ଲି, ଏଇଟା ହିଁ like not correct. Then question ପଚାରିଥିଲା ସିଏଜିକୁ ନେଇକି। ସିଏଜିରେ ଲାଇକ୍ ଇଏ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ଏଠି ଆମେ ଯଦି ଦେଖିବା, ଏଇ ଡି ନମ୍ବର ଅପସନ୍ ଦେଇଛି ଇଏ 6 year from the date which he assumes office ଅଛି, କିନ୍ତୁ ତା ସହିତ ଆଉ ଗୋଟେ ଫ୍ୟାକ୍ଟ ଅଛି, 65 ଇୟର ମଧ୍ୟ ରହିବ। ଦେନ୍ ପ୍ରୁଭନ୍ ମିସବିହେଭିୟର କହିଛି। ତା ସହିତ ଏଠି ଆଉ ଗୋଟେ ଲାଇକ୍ କଣ୍ଡିସନ ଆଟାଚ୍ ଅଛି ଯେ ସୁପ୍ରିମକୋର୍ଟର ଜଜ୍ଙ୍କ ଭଳିଆ ତାକୁ ଲାଇକ୍ ବାହାର କରାଯିବ ଯଦି ଯେବେ କରାଯିବ। ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ବି। ଦେନ୍ ଏଠି ସେ କହିଛି the office of the CAG has been modelled on the basis of Government of India 1919. ଏଇଟା ଭୁଲ ହେବ। ସୋ ଏ ହେବନି। ଆଣ୍ଡ ଯଦି ଦେଖିବା ବି ହେଉଛି, ସୋ ବି ହେଉଛି। ଦେନ୍ ଇଏ ଯେଉଁ ଲାଇକ୍ 66 ଇୟର ଅଛି, ତାକୁ ଯଦି ଆମେ ମାନିକି ଚାଲିବା, 65 ଇୟର ସେ ଦେଇନି, ବଟ୍ it's okay, D ମଧ୍ୟ କୌଣସି ଭୁଲ ହେବନି। ସୋ ମୋ ମତରେ ସି ହେବ answer, like B and D। ଠିକ୍ ଅଛି। ଆଣ୍ଡ ଏଠି ଯେହେତୁ ସେ ଗୋଟେ ଲାଇକ୍ ଇନଫର୍ମେସନ୍ ମିସ୍ କରିଛି, ଲାଇକ୍ ସେଠି ସୁପ୍ରିମକୋର୍ଟଙ୍କ ଜଜ୍ ଭଳିଆ ତାଙ୍କୁ ବାହା ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ସୋ ଏଇ ଜାଗାରେ ସିକୁ ଆମେ କନସିଡର କରିବା ନାହିଁ। So B and D option ହେବ। ଦେନ୍ ଏଠି କହିଛି under which Mughal emperor was the office of the Muhtasib, censor of public morals, instituted in Odisha? Answer ହେବ ଔରଙ୍ଗଜେବ। ଏହି ଲାଇକ୍ ଅଫିସ୍ ଦ୍ୱାରା ପବ୍ଲିକର ମୋରାଲିଟି, ସେମାନଙ୍କର ବିହେଭିୟର, ସେମାନଙ୍କୁ କେମିତି ସରିଆ ଲ ଆପ୍ଲାଏ ହେବ, ଏଗୁଡ଼ା ସବୁ ଷ୍ଟାର୍ଟ କରାଯାଇଥିଲା ଔରଙ୍ଗଜେବଙ୍କ ଦ୍ୱାରା। ସୋ ଏଇଟା ହେବ ବି ହେବ ଔରଙ୍ଗଜେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the first leader to move the resolution in Central Legislative Assembly demanding the unification of all Odia speaking tract into separate province? Separate province ପାଇଁ Central Legislative Council ରେ ନୀଳକଣ୍ଠ ଦାସ ଯେଉଁ ଥିଲେ, ସେ ଫର୍ଷ୍ଟ ଲିଡର ଥିଲେ ଯିଏକି ରେଜଲ୍ୟୁସନ୍ ଆଣିଥିଲେ।
ଦେନ୍ ଆମେ ଯେମିତି କଥା ହେଉଥିଲେ, ଆର୍ଟିକଲ୍ସକୁ ନେଇକି କ୍ୱେଶ୍ଚିନ୍ ପଚାରିଛି। ଏଗେନ୍ ରିପିଟ୍ ହେଇଛି ଆର୍ଟିକଲ 26, ଲାଇକ୍ ଆର୍ଟିକଲକୁ ନେଇକି ତିନି ଚାରିଟା କ୍ୱେଶ୍ଚିନ୍ ଅଛି। ସୋ ଚାଲନ୍ତୁ ଏଇ କ୍ୱେଶ୍ଚିନ୍କୁ ଦେଖିବା। Interstate Council was set up under Article 263, ଠିକ୍ ଅଛି। Punchhi Commission recommended the establishment of the Interstate Council, ଇଏ ଭୁଲ ଅଛି, ଇଏ ସରକାରିଆ କମିଶନ ହେବ। Union Home Minister is the chairman of the Interstate Council, ନା, PM ହେବେ। And it discuss matter of common interest and suggest policy for better coordination, ଏଇଟା ଠିକ୍ ଅଛି। ସୋ ଆନ୍ସର 1 and 4 ହେବ। ଦେନ୍ ଏଗେନ୍ ପଚାରିଛି, which climate initiative specifically support Himalayan glacier like monitoring? ଏଇଟା ଅପସନ୍ ବି ହେବ, National Mission on Sustaining the Himalayan Ecosystem. Then which of the following statement about the global industrial pattern is not correct ପଚାରିଛି। Not correct ଯଦି ଦେଖିବା, ଇଏ ଷ୍ଟେଟମେଣ୍ଟ ତିନିଟା ଠିକ୍ ଲାଗୁଛି। ଆଣ୍ଡ ଏଠି ଯେଉଁ କହିଛି କାନାଡ଼ା ଏବଂ ଅଷ୍ଟ୍ରେଲିଆ, ଏ ନର୍ମାଲି ହେଭି ଇଣ୍ଡଷ୍ଟ୍ରି ଉପରେ ହିଁ କହିଛି, ବଟ୍ ନା, ଏଗ୍ରିକଲଚର ସହିତ ମାଇନିଂ ଏଗୁଡ଼ା ଉପରେ ମଧ୍ୟ ଏମାନେ ଡିପେଣ୍ଡ କରନ୍ତି। ସୋ ଏଇ ଆନ୍ସରଟା not କରେକ୍ଟରେ ଆସିବ, ଡି। ଦେନ୍ ଏଠି ସେ ପଚାରିଛି, which of the following was the first major administrative measure taken by Congress ministry formed in Odisha after like Harekrushna Mahtab ଯେତେବେଳେ ଆସିଥିଲେ, 1946 କଂଗ୍ରେସ ମିନିଷ୍ଟ୍ରି ଫର୍ମେସନ୍ ହେଇଥିଲା, ଦେନ୍ ପ୍ରଥମ ଆଡମିନିଷ୍ଟ୍ରେଟିଭ ମେଜର୍ସ କ'ଣ ନେଇଥିଲେ? ଆର ଆନ୍ସର ହେବ release of political prisoners. Then ଏଠି ପଚାରିଛି, which of the following best define the concept of Pareto optimality? ଗୋଟେ like Italian Marx like economist ଥିଲେ, ସେ କହିଥିଲେ ଯଦି ଜଣଙ୍କର ଇମ୍ପ୍ରୁଭ୍ ହେଉଛି ଆଉ ଜଣଙ୍କର ଲସ୍ ହିଁ ହେବ, ଲାଇକ୍ ଷ୍ଟକ୍ ମାର୍କେଟ ଯେମିତି ହୁଏ। ସୋ ସେଇ ପେରେଟୋ ଅପ୍ଟିମାଲିଟି ଦ୍ୱାରା situation where no one can be made better off without making someone else worse off. So ଏଇଟା ହେବ ଆନ୍ସର। ଦେନ୍ ଏଠି ସେ ଏଗେନ୍ ଆର୍ଟିକଲ୍ସକୁ ନେଇକି ପଚାରିଛି। ଆମେ ବାରମ୍ବାର କଥା ହେଇଥିଲେ, ଆର୍ଟିକଲ୍ସ ଇମ୍ପୋର୍ଟାଣ୍ଟ ଥିମ୍ ରହିବ, ରିପିଟ୍ ହେବ, ସେଟାକୁ ଦେଖିନେବେ କହିକି। ସୋ ଏଠି ପଚାରିଛି, 124 ଆର୍ଟିକଲ ଅନୁସାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସୁପ୍ରିମକୋର୍ଟର ଜଜ୍କୁ ଇମ୍ପିଚ୍ କରାଯାଇପାରିବ, ଲାଇକ୍ ଏଇଟା ଠିକ୍ ଅଛି। Then ground of impeachment of a judge pertains to incapacity and proven misbehaviour, ଏଇଟା ବି ଠିକ୍ ଲାଗୁଛି। ଦେନ୍ ମିନିମମ୍ 100 MP ଦରକାର ଇମ୍ପିଚମେଣ୍ଟ ପାଇଁ ଲୋକସଭାରେ, ଏଇଟା ଠିକ୍ ଅଛି, ବଟ୍ ତା ସହିତ ରାଜ୍ୟସଭାରେ ମଧ୍ୟ 50 ଲାଇକ୍ ମେମ୍ବର ଦରକାର। ଆଣ୍ଡ ଏଠି President can pardon the judge, ଏଇଟା ହେବନି, ଭୁଲ ହେବ। ସୋ ଡି ଯଦି ଦେଖିବା, ଏଇଟା ଡି ଅପସନ୍ ଅଛି। ଦେନ୍ ତା ସହିତ ଏଠି ଯେହେତୁ ରାଜ୍ୟସଭାର 50 ମେମ୍ବର୍ସ ର ଅପସନ୍ ଦେଇନି, ସୋ ସି ଆଣ୍ଡ ଡିଟାକୁ ଇନକରେକ୍ଟ ମାନିବା। ସେଠି ମିନିମମ୍ ଅଫ୍ 100 MP ଖାଲି ଏତିକି ଦେଇଦେଇଛି, ସୋ ଆମକୁ not correct ବାହାର କରିବାକୁ ଅଛି। ସୋ ମୋ ମତରେ ଯେହେତୁ ରାଜ୍ୟସଭାର ଦେଇନି, ସୋ ସିଟାକୁ ଆମେ ଭୁଲ କନସିଡର କରିକି ସି ଆଣ୍ଡ ଡି କନସିଡର କରିପାରିବା ଆନ୍ସର। ଦେନ୍ ନେକ୍ସଟ ଦେଖିବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ। ଆମେ ନର୍ମାଲି ନ୍ୟୁଜ୍ ଜିଏସ୍ରେ ବେଳେବେଳେ ଡିସ୍କସ୍ କରିଛେ। ଯଦି ଦେଖିବା, 2030 Agenda Sustainable Development adopted by all United Nation member states in 2015, comprising 17 SDG and 169 targets. Basic fact ପଚାରି ଦେଇଥିଲା, ଏଇଟା ଠିକ୍ ଅଛି। ଦେନ୍ SDG 1 ବିଷୟରେ ପଚାରି ଦେଇଥିଲା, ପୋଭର୍ଟି ଏଣ୍ଡିଂ କରିବା ପାଇଁ, ଏଇଟା ଟପ୍, ଏଇଟା ମଧ୍ୟ ଠିକ୍ ଆସିବ। ଦେନ୍ ଆର କୋର୍ ଆଇଡ଼ିଆ ଯେଉଁ ଥିଲା, ଲିଭିଂ ନୋ ୱାନ୍ ବିହାଇଣ୍ଡ, ଏଇଟା ମଧ୍ୟ ଠିକ୍ ଅଛି। ଦେନ୍ ଏଠି ସେ କ'ଣ କରିଛି, sustainable consumption production is primarily addressed under SDG 14 କହିଛି, ୱେରେଜ୍ ଏଇଟା SDG 12 ହେବ। 14ରେ ବିଲୋ ୱାଟର ସହିତ ରିଲେଟେଡ୍ ଅଛି। ସୋ ଏହି 4 ନମ୍ବର ଅପସନ୍ଟା ଭୁଲ ଯଦି ହେବ, ଦେନ୍ କରେକ୍ଟ ଆନ୍ସର ପଚାରିଛି 1, 2 and 3। Then next ଦେଖିବା, ଏଠି ସେ RTI ଉପରେ ପଚାରିଛି। ନର୍ମାଲି କ'ଣ ହେଉଥିଲା ନା, ପବ୍ଲିକ ପଲିସିକୁ ନେଇକି ଟ୍ରେଣ୍ଡ ଥିଲା, ତ ସବୁ ଲାଇକ୍ ଷ୍ଟୁଡେଣ୍ଟ ମାନେ ପବ୍ଲିକ ପଲିସିକୁ ଯେତେବେଳେ ପଢ଼ିଲେ, OPSC ଟିକେ ଟ୍ୱିଷ୍ଟ କଲା। ଏଇ ବର୍ଷ ସିଏ ପୋସ୍ ଆକ୍ଟ, RTI ଆକ୍ଟକୁ ନେଇ କ୍ୱେଶ୍ଚିନ୍ ପଚାରି ଦେଇଛି। So section 4 of RTI Act states that like obligation of the public authority maintain records and public information within, ଏଇଟା 120 ହେବ, 120 ଦିନ ମଧ୍ୟରେ, ଆକ୍ଟ ଆସିବାର 120 ଦିନ ମଧ୍ୟରେ ଯେତିକି ଅଥରିଟି ଅଛନ୍ତି ସେମାନେ ନିଜର ରେକର୍ଡସକୁ ମେଣ୍ଟେନ୍ କରିବେ, ଇନଫର୍ମେସନକୁ ପବ୍ଲିକ କରିବେ। ତ ଏଇଟା ଥିବ ଆନ୍ସର। ଦେନ୍ ଏଠି ରାମସର ସାଇଟ୍ସ ବିଷୟରେ ପଚାରିଛି। ଲାଇକ୍ ଏଠି ସେ କହିଛି 2023 ସୁଦ୍ଧା 75 ଥିଲା, ଏଇଟା ଠିକ୍। ଚିଲିକା ଲେକ୍ ପ୍ରଥମ ରାମସର ସାଇଟ୍ ଥିଲା, ୟେସ୍, ଏଇଟା ବି ଠିକ୍। ତା ସହିତ ଗୋଟେ କେଓଲାଡିଓ ନ୍ୟାସନାଲ ପାର୍କ ବି ଥିଲା, ସେଇଟା ଲାଇକ୍ ସିଏ ମଧ୍ୟ ଆ ସହିତ ଆଡ୍ ହେଇଥାନ୍ତା, ବଟ୍ ଏଇଟା ମଧ୍ୟ ଷ୍ଟେଟମେଣ୍ଟ ଠିକ୍ ଅଛି। Then Ramsar site is declared based on its ecological importance and biodiversity richness, ଏଇଟା ମଧ୍ୟ ଠିକ୍ ଅଛି। ସୋ ଆନ୍ସର ହେବ 1, 2 and 3, ଠିକ୍ ଅଛି। Then next, writ of mandamus, like prohibition, mandamus, certiorari, then habeas corpus, ଏଠାର ଆନ୍ସର ହେବ C, to compel a public official to perform a public duty, ଏଇଟା ସି ହେବ ଆନ୍ସର। ଦେନ୍ ଆମେ ଦେଖିବା ସମୁଦ୍ରୟାନ ମିଶନ ଥିଲା ନ୍ୟୁଜ୍ରେ। ଏଇଟାର ସିଏ କହିଛି କରେକ୍ଟ ଆନ୍ସର ବିଷୟରେ ପଚାରିଛି। ପ୍ରଥମ ଷ୍ଟେଟମେଣ୍ଟ ଥିଲା, the development of the Samudrayaan mission will enhance the India's capability nuclear submarine development. କୌଣସି ମଧ୍ୟ ଜାଗାରେ ନ୍ୟୁକ୍ଲିୟର ସବମେରିନ୍ ବିଷୟରେ ଆମେ ସମୁଦ୍ରୟାନ ମିଶନକୁ କୁହାଯାଏ ନାହିଁ, ସୋ ଏଇଟା ଭୁଲ ହେବ। Then Samudrayaan mission aims to develop a self propelled manned submersible, ଏଇଟା ଠିକ୍ ଅଛି। 6000 ମିଟର ପର୍ଯ୍ୟନ୍ତ ଯିବ, ଏଇଟା ବି ଠିକ୍ ଅଛି। ଯଦି ଆପଣ normal like current affair follow କରୁଥିବେ, ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କୁ ଠିକ୍ ଲାଗିବ। ଦେନ୍ ଲାଷ୍ଟ ଦେଇଛି ମରିନ୍ ଟୁରିଜିମ୍। ଏଇଟା ମରିନ୍ ଟୁରିଜିମ୍ ବିଷୟରେ କୌଣସି କଥା ହେଉନି, ସୋ ଆନ୍ସର ହେବ B, 2 and 3। Then next ଦେଖିବା, କ୍ୱେଶ୍ଚିନ୍ ଥିଲା ଇଣ୍ଡିଆର ଏକ୍ୱାକଲଚର ପଲିସି ବିଷୟରେ, ଲାଇକ୍ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା enhance to fish production and boost exports, normal statement, general statement ଠିକ୍ ଲାଗୁଛି। ଦେନ୍ ଦେଖିବା, Coastal Aquaculture Authority regulate aquaculture activities in brackish water and coastal areas. Regulate କରିବେ obviously Coastal Aquaculture Authority. So ଏହିପରି ଭାବରେ ଆମେ ଯଦି ଦେଖିବା, ଏଇଟା ମଧ୍ୟ ଠିକ୍ ଅଛି।
Then National Fishery Development Board is responsible for promoting modern aquaculture practice. ଠିକ୍ ଅଛି, ଯଦି ଆପଣ ଦେଖିବେ 1 ଆଣ୍ଡ 2 ଆପଣଙ୍କ ପାଇଁ ଠିକ୍ ଲାଗୁଛି। ଦେନ୍ 4 ନମ୍ବର ଅପସନ୍କୁ ଚାଲନ୍ତୁ। 3 ନମ୍ବର ବିଷୟରେ ଆମେ କଥା ହେବାନି। 4 ନମ୍ବର କହୁଛି FAO code of conduct for responsible fishery is legally binding in India. କୌଣସି ଜିନିଷ that two B ଏଫଏଓର ଲିଗାଲି ବାଇଣ୍ଡିଂ ହେବ, ଏଇଟା ଟିକେ ଭୁଲ ଭଳିଆ ଲାଗୁଛି। ସୋ 4 ଯଦି ଆମେ ହଟେଇ ଦେବା ମଧ୍ୟ ଆମେ ଆନ୍ସର ପାଇବା 1, 2 and 3. So ଏଠି ମଧ୍ୟ ଆମେ ଦେଖିଲୁ cross check, like 1, 2, 3 ହିଁ ଲାଇକ୍ ଆନ୍ସର ହେବ। ଦେନ୍ ଏଠି ସେ ପଚାରିଛି Prevention of Sexual Harassment Act at Work Place 2013 ଅନୁସାରେ ଟାଇମ୍ ଲିମିଟ୍ କେତେ ଅଛି କମ୍ପ୍ଲେନ୍ କରିବା ପାଇଁ? ଆନ୍ସର ହେବ 3 ମନ୍ଥ। ଯଦି ମଲ୍ଟିପଲ୍ ଇଭେଣ୍ଟ ହେଉଛି, ଲାଷ୍ଟ ଇଭେଣ୍ଟରୁ 3 ମାସ ମଧ୍ୟରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ସୋ ଆନ୍ସର ହେଉଛି 3 ମନ୍ଥ। ଦେନ୍ ନେକ୍ସଟ ଦେଖିବା, କନସିଡର ଦ ଏଣ୍ଡେମିକ୍ ସ୍ପେସିସ୍କୁ ନେଇକି କ୍ୱେଶ୍ଚିନ୍ ପଚାରିଛି। Endemic species are restricted to a specific geographical location. ହଁ, ଓଭିୟସଲି ସେଥିପାଇଁ ତାକୁ ଏଣ୍ଡେମିଜମ୍ କାଉଣ୍ଟରରେ ଅଣାଯାଏ ଲାଇକ୍ ଟପିକ୍ରେ। Then Nilgiri tahr is endemic to Western Ghat, ଏଇଟା ବି ଠିକ୍ ଅଛି। Then endemic species always fall under the IUCN critically endangered category. ନା, endemic species, that doesn't mean କି ଓନ୍ଲି କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଆସିବ, ସିଏ ଲିଷ୍ଟ କନସର୍ନ ବି ଆସିପାରେ, ଭଲନେରେବଲ୍ ବି ଆସିପାରେ, ଏକ୍ସଟିଙ୍କ୍ଟ ସ୍ପେସିସ୍ ବି ଆସିପାରେ। ସୋ ଏଇ ତିନିଟା ଏଇଟା ଦେଖିବା ଯଦି 3 ନମ୍ବର ଅପସନ୍ ଭୁଲ ଅଛି। ସୋ ଆନ୍ସର ହେବ 1 ଆଣ୍ଡ 2। ଦେନ୍ ୟୁପିଏସ୍ସିର ପାର୍ଟ ପଚାରି ଦେଇଥିଲା। ଆମେ ଲାଷ୍ଟ ମୋମେଣ୍ଟରେ ଟେଲିଗ୍ରାମରେ ଯେଉଁ ସେୟାର କରିଥିଲେ ଗୋଟେ ଲାଇକ୍ ପାର୍ଟ ସେଡ୍ୟୁଲକୁ ନେଇକି, ଷ୍ଟ୍ରେଟ୍ ଆୱେ ସେଠୁ ଆମେ ଯଦି ଜଣେ ପଢ଼ିଥିବ, ଦେନ୍ ପାର୍ଟ 14 ମାର୍କ କରିକି ଆସିବ। ସୋ ଏଇଟା ହେଲା ଆନ୍ସର। ସୋ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ଆସିଥିଲା ଡିଲିମିଟେସନ୍ କମିଶନ ଉପରେ। ମଝିରେ ଗୋଟେ ନ୍ୟୁଜ୍ ଆର୍ଟିକଲ ଆସିଥିଲା, ଆମେ ଟେଲିଗ୍ରାମରେ ଡିସ୍କସ୍ କରିଥିଲେ ଡିଲିମିଟେସନ୍ କମିଶନକୁ ନେଇକି। Like delimitation is the process of redrawing boundaries of Lok Sabha, state assembly constituency to represent change in population. ଠିକ୍ ଅଛି। Then delimitation commission is appointed by the President of India and its order have the force of law and cannot be challenged in any court. ଠିକ୍ ଅଛି। The primary objective of the delimitation is to ensure that all constituency have roughly equal population, thereby upholding the principle of one person one vote. ଏଇଟା ବି ଠିକ୍। And current delimitation 2011 census ଏକ ସେନ୍ସସ୍ ଅନୁସାରେ ଚାଲିଛି ଏବଂ ନେକ୍ସଟ ୱାନ୍ ଫଲୋଇଂ ହେବ 2026 ସେନ୍ସସ୍ ଅନୁସାରେ। ସୋ ଏଇଟା ମଧ୍ୟ ଠିକ୍ ହେବ। ସୋ ଆନ୍ସର ହେବ ଅଲ୍ ଅଫ୍ the above. ଦେନ୍ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଅନୁସାରେ ଯେତେବେଳେ ଇଣ୍ଡିଆ ଓଡ଼ିଶାକୁ ଏନେକ୍ସ କରାଗଲା, ସିଏ ପଚାରିଛି। 1803 ମସିହା, ୱାରେନ୍ ହାଷ୍ଟିଂ ସେ ସମୟରେ ଥିଲେ, ତ ସେଇ ସମୟରେ ୱାରେନ୍ ହାଷ୍ଟିଂ ହେବ ଆନ୍ସର। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା। Which one of the following doesn't match properly the Nobel Prize category with 2024 laureate? So 2024ର ପଚାରିଥିଲା। ଇଏ ପିସ୍ ମହମ୍ମଦୀ, ଇଏ ଇରାନ ସହିତ ରିଲେଟେଡ୍ ଥିଲା। ଏଇଟା ହେବ ଆନ୍ସର। ଲିଟରେଚରରେ ହାନ୍ କ୍ୟାଙ୍ଗ ନଥିଲେ। ସୋ ଇଏ ହେବ ତାର କରେକ୍ଟ ଆନ୍ସର। ଏ ବଳକା ଦୁଇଟା ଠିକ୍ ଅଛି। ଦେନ୍ ଦେଖିବା, who made the history of the first black man to win the Oscar for best costume design at 97th edition of Academy Award? ଯାହା ଇଣ୍ଟରନେଟ୍ରେ ସର୍ଚ୍ଚ କଲି, ପାଉଲ ଟାଜୱେଲ୍ ଆସିଲା। ବଟ୍ it's ଏ ଏକ୍ଜାମ୍ରେ ଯଦି କରେଣ୍ଟ ଆଫେୟାର୍ସ ଯଦି ଜଣେ କିଏ ପଢ଼ିନଥିବ, ଲାଇକ୍ ଆଟେମ୍ପ୍ଟ କରିବା ବହୁତ କଷ୍ଟ ହେବ ଏ କ୍ୱେଶ୍ଚିନ୍ଟା। ଦେନ୍ ଏଇଟା ଥିଲା arrange the chronological order ପଚାରିଛି। ବୃହଦାରଣ୍ୟକ ଉପନିଷଦ, ମନୁସ୍ମୃତି, ଅର୍ଥଶାସ୍ତ୍ର ଆଣ୍ଡ ମିଲିନ୍ଦପନ୍ନ। ଯଦି ଦେଖିବା, ଏଇଟା ଲାଇକ୍ 700 to 800 ବିସିର ପାଖାପାଖି, ଦେନ୍ ମନୁସ୍ମୃତି 200 BC ପାଖାପାଖି, ଅର୍ଥଶାସ୍ତ୍ର ଦେନ୍ ତାପରେ ଆସିଲା। ସୋ ଏହିପରି ଭାବରେ ଆନ୍ସର ହେବ A, B, C and D. Like proper ଅର୍ଡ଼ରରେ ହିଁ ଦେଇଛି, ଆମେ ଖାଲି ବସ୍ ଚୁଜ୍ କରିବାର ଥିଲା। ଦେନ୍ କ୍ୱେଶ୍ଚିନ୍ ଆସିଥିଲା, consider the following statement about India's nationally determined କଣ୍ଟ୍ରିବ୍ୟୁସନକୁ ନେଇକି। ଏଠି କ'ଣ ହେଲା ନା India has committed to reduce emission intensity of GDP by 45% 2030 from 2005 ଲେଭେଲକୁ ଦେଖିଲା ବେଳେ। ଏ ଷ୍ଟେଟମେଣ୍ଟ ଠିକ୍ ଅଛି। Then India aims to achieve 50% cumulative electric power installed capacity from non-fossil fuel by 2030. ଇଏ ବି ଠିକ୍ ଅଛି। ଦେନ୍ ପଞ୍ଚାମୃତ ଆନାଉନ୍ସମେଣ୍ଟ ବି ହେଇଥିଲା COP 26ରେ, ଏଇଟା ବି ଠିକ୍ ଅଛି। ସୋ ଆନ୍ସର ହେବ 1, 2 and 3. Then Deputy National Security Advisor, August 2025ର current affair, Anish Dayal Singh ହେଇଥିଲେ। ସୋ ଏଇଟା ହେବ ଆନ୍ସର। ଦେନ୍ ଯେମିତି ଆମେ କଥା ହେଉଥିଲେ ଲାଇକ୍ ଲାଷ୍ଟ ଭିଡ଼ିଓସ୍ ଗୁଡ଼ାକରେ ଆଣ୍ଡ ଇମ୍ପୋର୍ଟାଣ୍ଟ ଥିମ୍ ଗୁଡ଼ାକରେ କି ଡେଟ୍ ଇମ୍ପୋର୍ଟାଣ୍ଟ, ଏକ୍ଜାକ୍ଟଲି OPSC କ'ଣ କରିଛି ନା ସେମ୍ ପଚାରିଛି। 3 March World Wildlife Day, 7 April World Health Day, 3 May World Press Freedom Day and 20 June World Refugee Day. So ଚାରିଟା ଯାକ ଠିକ୍ ଅଛି ଆଣ୍ଡ ପ୍ରପର ଲାଇନ୍ରେ ଅଛି। So A1, B2, C3, D4 ହେବ। ଦେନ୍ ଏଠି ପଚାରିଥିଲା ନ୍ୟାସନାଲ୍ ଗେମ୍ସର, 38 ନ୍ୟାସନାଲ୍ ଗେମ୍ସର ଅଫିସିଆଲ ଥିମ୍ କ'ଣ? ଏଠା ଗ୍ରୀନ୍ ଗେମ୍ସ ହେବ ଆନ୍ସର। ଦେନ୍ ଏଠି ଆମେ ଲାଇକ୍ ପକେଟ୍ ନୋଟ୍ସରେ ଆପଣ ଦେଖିଥିବେ, ପର୍ମାନେଣ୍ଟ ସେଟଲମେଣ୍ଟ ବିଷୟରେ ଆମେ ସର୍ଟସ୍ ମଧ୍ୟ ଲାଇକ୍ ପବ୍ଲିଶ କରିଥିଲୁ। ସେଠି ଆମେ ଦେଖିଥିଲେ ଯେ ପର୍ମାନେଣ୍ଟ ସେଟଲମେଣ୍ଟ ସିଷ୍ଟମରେ ଲୋକଙ୍କୁ ପ୍ରୋବ୍ଲେମ୍ ହେଇଥିଲା, ଇକୋନୋମିକ୍ ଡିଷ୍ଟ୍ରେସ୍ ମଧ୍ୟ କ୍ରିଏଟ୍ ହେଇଥିଲା ଏବଂ ପର୍ମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ବିହାର, ଓଡ଼ିଶା ଏଗୁଡ଼ାକରେ ଲାଗୁ ହେଇଥିଲା। ଯଦି ଏଇଟାକୁ ଦେଖିବା, ଦେନ୍ ଏ ର ସହିତ ୱାନ୍ ଖାପ ଖୁଆଉଛି। ସୋ ଯଦି ଏ ର ୱାନ୍ ଦେଖିବା, ଅପସନ୍ରେ ଏ ର ୱାନ୍ ଗୋଟେ ହିଁ ଅଛି, ଏ ଅପସନ୍, ତା ବ୍ୟତୀତ ଆଉ କିଛି ନାହିଁ। ତ ସେଠୁ ଆମେ ପୁରା ଆନ୍ସର କରିପାରିବା। ସୋ ଆନ୍ସର ହେବ ଏ ର 1, ବି ର 2, ସି ର 3, ଡି ର 4 ଆଣ୍ଡ ଇ ର 5।
ସୋ ଗୋଟେ ଫ୍ୟାକ୍ଟରୁ ଆପଣ ଜାଣିପାରିବେ, ଲାଇକ୍ ଗୋଟେ କୋଶ୍ଚିନ୍କୁ ସଲ୍ଭ ହେଇଗଲା। ଦେନ୍ ଏଠି ମଧ୍ୟ ଯଦି ଦେଖିବା, ରିଭର ବିଷୟରେ ପଚାରିଛି, ଏଠି ବି ହେବ ଆନ୍ସର। ଲାଇକ୍ ରିଭର ସିଷ୍ଟମର ବହୁତ ଟ୍ରିବ୍ୟୁଟରୀ ପଚାରି ଦେଇଛି ଏଥର ଏବଂ ଓଡ଼ିଶାରେ ମଧ୍ୟ ରିଭରର ମଧ୍ୟ ଟ୍ରିବ୍ୟୁଟରୀ ପଚାରି ଦେଇଛି। ସୋ ଯେତେବେଳେ ଇଣ୍ଡିଆନ୍ ରିଭର୍ସର ପଚାରିଛି, ବି 3214 ହେବ ଆଣ୍ଡ ରିଭର ଓଡ଼ିଶାର ଇଏ 3142 ହେବ ଆନ୍ସର। ଏଟାକୁ ଆପଣ ପ୍ରପରଲି ଚେକ୍ କରିଦେବେ ଆପଣଙ୍କର ଆନ୍ସର ସହିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଥିଲା, କିଏ ପ୍ରଥମେ ଗୋଲ୍ଡ କଏନ୍ସ ଇସ୍ୟୁ କରିଥିଲେ ଇଣ୍ଡିଆରେ? ଇଣ୍ଡୋ ଗ୍ରୀକ୍ସ ହେବ ଆନ୍ସର। ଦେନ୍ ନେକ୍ସଟ ଦେଖିବା, Departmental of Social Justice and Empowerment recently signed MOU with which organization for public awareness about social justice? ଏଟା ନାଲସା ହେବ, National Legal Service Authority. Then again scheme ବିଷୟରେ ପଚାରିଛି। ଯଦି ଆପଣଙ୍କୁ କୌଣସି ସ୍କିମ୍ ମନେ ନଥିବ, ଆପଣ ଆଟଲିଷ୍ଟ ଏତିକି ଜାଣିଥିବେ ଯେ MGNREGA 2005-6 ପାଖାପାଖି ହେଇଥିଲା। ସୋ ଏଠି ଯଦି ଦେଖିବେ, ଅପସନ୍ରେ ୱାନ୍ ଅଛି, ସୋ ସିର ୱାନ୍। ସୋ ସିର ୱାନ୍ ଯଦି ଦେଖିବେ, ଗୋଟେ ହିଁ ଅପସନ୍ ଅଛି, ଏ ଅପସନ୍। ଏର ଟୁ, ବିର ଥ୍ରୀ, ସିର ୱାନ୍, ଡିର ଫୋର୍, ଏଇଟା ହେବ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ରାଣା ସଙ୍ଗା, ମହାରାଣା ପ୍ରତାପ, ରାଓ ଚନ୍ଦ୍ରସେନ, ରାଜା ମାନସିଂଙ୍କର କ'ଣ କ'ଣ ବେଟଲ୍ ଥିଲା, ଯଦି ଆପଣ ପଢ଼ିଥିବେ, ଲାଇକ୍ ଯଦି ଟିକେ ନଲେଜ ଥିବ। ଦେନ୍ ମହାରାଣା ପ୍ରତାପ ବେଟଲ୍ ଅଫ୍ ହଳଦୀଘାଟ ସହିତ ରିଲେଟେଡ୍ ଥିଲେ, ବିର ୱାନ୍ ସହିତ ରିଲେସନ୍ ଅଛି। ସୋ ଏଇ ଗୋଟେ ହିଁ ଅପସନ୍ ଅଛି, ଏ ଅପସନ୍ରେ ବିର ୱାନ୍ ଆସୁଛି। So A two, B one, C three and D four. ବଳକା ଆପଣମାନେ ଲାଇକ୍ ଦେଖିପାରିବେ କ'ଣ କ'ଣ ଅଛି, ବେଟଲ୍ କିଏ କିଏ ଲଢ଼ିଥିଲା। ଦେନ୍ ଏଇଟା ଥିଲା 87 ନମ୍ବର କ୍ୱେଶ୍ଚିନ୍। ଦେନ୍ ଇଏ ଏଗେନ୍ ପଚାରିଛି ଇଣ୍ଡିଆନ୍ ଇକୋନୋମିକୁ ନେଇକି। ଇଣ୍ଡିଆନ୍ ଇକୋନୋମିର growth since 1990s has been primarily led by service sector with relatively smaller contribution from manufacturing. Make in India କ'ଣ କରିଛି ନା aims to increase the manufacturing sector by GDP to 25% and creates 100 million additional jobs by 2022. Then again ଏଇ ଷ୍ଟେଟମେଣ୍ଟଟା ତ ଠିକ୍ ଅଛି। ଦେନ୍ ପ୍ରିମେଚର ଡିଇଣ୍ଡଷ୍ଟ୍ରିଆଲାଇଜେସନର ମିନିଂ ହେଉଛି ଲାଇକ୍ ଆମେ ସିଧା ଏଗ୍ରିକଲଚରରୁ ସର୍ଭିସକୁ ପଳେଇଲେ without any manufacturing base. So ଏଇଟା ମଧ୍ୟ ଠିକ୍ ଅଛି। So answer all of the above ହେବ। ଦେନ୍ ନେକ୍ସଟ ଦେଖିବା, ଆମେ ଯେମିତି କଥା ହେଉଥିଲେ, article important, part important, schedule important, ତିନିଟା ଯାକ ଆପଣଙ୍କୁ ଥିମ୍ରେ ଦିଆଯାଇଥିଲା। ଏଗେନ୍ ସେମ୍ ଜିନିଷ ରିପିଟ୍ ହେଇଛି। ଏଠି ସିଧା ସିଧା ସିଏ ପଚାରିଦେଲା, ସୁପ୍ରିମକୋର୍ଟର କିଛି ଯଦି ଲ ଆସିଲା ଥ୍ରୁ ଆଉଟ୍ ଇଣ୍ଡିଆରେ, କୋଉଟା କୋଉ ରୁଲ୍ ଅନୁସାରେ, କୋଉ ଆର୍ଟିକଲ ଅନୁସାରେ ଏଇଟା ଲାଗୁ ହେଉଛି? ଆନ୍ସର ହେବ ଆର୍ଟିକଲ 141। ଦେନ୍ G20କୁ ନେଇକି କ'ଣ not correct ପଚାରିଛି। ଲାଇକ୍ ଏଇ ଫ୍ୟାକ୍ଟ ଗୁଡ଼ା ଦେଖିଲେ, Chile is a member of G20, ଏଇଟା ଭୁଲ ଷ୍ଟେଟମେଣ୍ଟ। ସୋ ଡି ହେବ not correct ଯେହେତୁ ପଚାରିଥିଲା। ଦେନ୍ ନେକ୍ସଟ ପଚାରିଥିଲା, foundational ideology of Hindustan Socialist Republic Association was inspired by? ଇଏ ଅପସନ୍ ଏ ହେବ, Italian nationalist movement and works of Mazzini. Then next ଆର୍ଟିକଲକୁ ନେଇକି ପଚାରି ଦେଇଛି ଏଗେନ୍, କୋଉଟା only available to Indian citizen? ଆପଣମାନେ ଜାଣିଥିବେ, 15, 16, 19, 29, 30, ଏ ତିନିଟା ଓନ୍ଲି ଇଣ୍ଡିଆନ୍ ସିଟିଜେନ୍ ମାନଙ୍କ, କୌଣସି ଫରେନର୍ସକୁ ନୁହଁ। ଏଠି ଯଦି 14, 20, 21କୁ ଯଦି ଆମେ ହଟେଇଦେବା, ଆନ୍ସର ବି ହେବ, Article 19, freedom of speech and expression. Then ଏଇଟା geographical questions, Shivalik Hills, Deccan Trap, Singhbhum Craton and Chotanagpur ପ୍ଲେଟ୍ୟୁକୁ ନେଇକି କୋଉଟା କ'ଣ? ଲାଇକ୍ ଏ ର ହେବ fossil rich sedimentary deposit Shivalik ହିଲ୍ସରେ, ବି ର ହେବ ଡେକାନ୍ ଟ୍ରାପ୍ର black cotton soils and sugar cane agriculture, ଏଇଟାକୁ ଏଇଟା ଲିଙ୍କ ହେଲା। ଦେନ୍ ସି ଦେଖିବା, 4 ନମ୍ବର ସେ ରିଲେଟେଡ୍ ଅଛି, like iron and ore deposit Singhbhum ରିଜନରେ ଆମେ ଅଧିକ ମାତ୍ରାରେ ପାଇବା ଏବଂ ଛୋଟନାଗପୁର ଏରିଆରେ କୋଲ୍, ମାଇକା, ୟୁରାନିୟମ୍ ରିଜର୍ଭ ପାଇପାରିବା। ସୋ ଅପସନ୍ ସି ହେବ। ଠିକ୍ ଅଛି। ନେକ୍ସଟ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023ର ପଚାରି ଦେଇଛି, ର୍ୟାଙ୍କ ଥିଲା 111। ଦେନ୍ ଏଗେନ୍ ଇକୋଲୋଜିକାଲ ପିରାମିଡ୍ସକୁ ନେଇକି ଆମେ ଗୋଟେ ଯେତେବେଳେ ଏନଭାୟରମେଣ୍ଟର ଭିଡ଼ିଓ କନସେପ୍ଟକୁ ନେଇକି ଗୋଟେ ଭିଡ଼ିଓ ଆଣିଥିଲୁ, ସେଠିରେ ଆମେ ପିରାମିଡକୁ ନେଇକି ଅପରାଇଟ୍ ଷ୍ଟ୍ରକ୍ଚର କ'ଣ, ଇନଭର୍ଟେଡ୍ ଷ୍ଟ୍ରକ୍ଚର କ'ଣ, pyramid of biomass, pyramid of number, pyramid of energy, ଏମିତି କଥା ହେଇଥିଲେ। ସୋ ଏହି ଫର୍ଷ୍ଟ ଷ୍ଟେଟମେଣ୍ଟରେ ଦେଖ, ପାରାସାଇଟିକ୍ ଫୁଡ୍ ଚେନ୍ରେ pyramid of number is always upright କହିଛି, ୱେରେଜ୍ ଏଇଟା ଇନଭର୍ଟେଡ୍ ହେବ। ସୋ ଏଟାକୁ ରିଭର୍ସ କରିଦେଇଥିଲା। ବଳକା ଦୁଇଟା ଷ୍ଟେଟମେଣ୍ଟ ଠିକ୍ ଅଛି। ସୋ ଆନ୍ସର କରେକ୍ଟ ପଚାରିଛି, ସୋ 2 ଆଣ୍ଡ 3 ହେବ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ଆଟର୍ନି ଜେନେରାଲ ବିଷୟରେ ପଚାରିଛି। ଯଦି ଆପଣ ଆର୍ଟିକଲକୁ ଦେଖିବେ, ଆଟର୍ନି ଜେନେରାଲ ଆର୍ଟିକଲ 76 ସହିତ ରିଲେଟେଡ୍ ଅଛି, କିନ୍ତୁ ଏଠି 4 ନମ୍ବର ଷ୍ଟେଟମେଣ୍ଟରେ ଆର୍ଟିକଲ 148 ଅନୁସାରେ ରିଲେଟ୍ କରିଛି ସିଏ କି ରେନ୍ୟୁମରେସନଟା ସେ ଅନୁସାରେ ଆର୍ଟିକଲ ଅନୁସାରେ ହେଉଛି, ଯୋଉଟାକି ଭୁଲ ହେବ। 4 ନମ୍ବରଟା ଭୁଲ ହଉ, ଏ ଦୁଇଟା ଭୁଲ ହେଇଗଲା। Then 1 and 2, 1 and 2 means ଏ ଦୁଇଟା ଠିକ୍ ଅଛି ହିଁ। ଷ୍ଟିଲ୍ ଆମେ ପଢ଼ି ନେବା। He is appointed by President, holds office during the pleasure of the President, and he has the right to participate in proceeding of Parliament but without any voting rights, and he must have qualification equivalent to the Supreme Court judge. ଠିକ୍ ଅଛି। So 1 and 2 and 3 ହେବ ଆନ୍ସର। ଆଣ୍ଡ ନେକ୍ସଟ ଦେଖିବା, ଚେନାବ ରେଲ୍ ବ୍ରିଜ୍ ବିଷୟରେ ଲାଇକ୍ ନ୍ୟୁଜ୍ରେ ଥିଲା। ଇଏ କେବଲ୍ ଷ୍ଟେଡ୍ ବ୍ରିଜ୍ ନାଇଁ, କେବଲ୍ ନୁହଁ। ଲାଇକ୍ ଆପଣମାନେ ଦେଖିଥିବେ, ଏ ଟାଇପ୍ର ଗୋଟେ ହାଇ ଏରିଆରେ ଗୋଟେ ବ୍ରିଜ୍ ଟାଇପ୍ର କରିକି ସେ ତା ଉପରେ ବ୍ରିଜ୍ଟା ହେଇଛି। ସୋ ଏଠି ହେବ answer 2 and 4. Like ଇଏ ଆଇଫଲ୍ ଟାୱାରରୁ ମଧ୍ୟ ବଡ଼ ଆଣ୍ଡ ୱାର୍ଲଡସର ହାଇଏଷ୍ଟ ରେଲୱେ ଆର୍କ ବ୍ରିଜ୍ ଏବଂ କ୍ୱାଡ୍ରିଲେଟରାଲ ରେଲୱେ ପ୍ରୋଜେକ୍ଟର ପାର୍ଟ ନୁହଁ। ସୋ ଆନ୍ସର ହେବ 2 and 4. Then next ଦେଖିବା, ସେଡ୍ୟୁଲରୁ ପଚାରିଦେଲା ମିସମ୍ୟାଚ୍ କରିକି। ତ ଯଦି ଆପଣ ସେଡ୍ୟୁଲକୁ ଆପଣ ମନେ ରଖିଥିବେ, ଦେନ୍ ଆପଣ ଡାଇରେକ୍ଟଲି କ୍ଲିକ୍ କରିବେ। ସେଭେନ୍ ସେଡ୍ୟୁଲ୍ ହେଉଛି division of power between Union and states. So ଏଇଟା ହେଉଛି ଆନ୍ସର। ଦେନ୍ ଆଇୟୁସିଏନ୍ର କ୍ଲାସିଫିକେସନରେ କୋଉଟା ଆସୁନି ସେ ପଚାରିଛି। Indian Wild Life Protection Act 1972ରେ critically endangered ଆସୁଛି, ଭଲନେରେବଲ୍ ଆସୁଛି, ଏକ୍ସଟିଙ୍କ୍ଟ ଆସୁଛି, ବଟ୍ ଏଣ୍ଡେମିକ୍ ଆସୁନି। ସୋ ଏଇଟା ହେବ ଆନ୍ସର। ଦେନ୍ ଏସିଟାଇଲ୍ ସାଲିସିଲିକ୍ ଏସିଡ୍ ସିଏ କହିଛି, ତାକୁ କ'ଣ କୁହାଯାଉଛି ନା ଏସ୍ପିରିନ୍, ଯେଉଁଟାକି ଆମର ପେନ୍ ରିଲିଫ୍ ହିସାବରେ ଆମେ ୟୁଜ୍ କରୁଛୁ। ସୋ ଏସ୍ପିରିନ୍ ହେବ ଏଥିର ଆନ୍ସର।
ସୋ ଆମେମାନେ ପୁରା କମ୍ପ୍ଲିଟ୍ ପେପରର ଲାଇକ୍ ଦେଖିଲେ ଆନ୍ସର୍ କ'ଣ ହେବ ଏବଂ ଅଳ୍ପ ଅଳ୍ପ ଜାଣିବାକୁ ଚେଷ୍ଟା କଲେ ରିପିଟେଡ୍ ଥିମ୍ ସହିତ କେମିତି ସିଏ କନସେପ୍ଟ ପଚାରିଛି। ଓଭିୟସଲି ଲାଇକ୍ ଯେତେବେଳେ ମୁଁ ଏ ପେପରକୁ ସଲ୍ଭ କଲି, ଓଭିୟସଲି ମୋତେ ଇଣ୍ଟରନେଟ୍ର ସାହାଯ୍ୟ ସହିତ ବୁକ୍ର ସାହାଯ୍ୟ ନେବାକୁ ପଡ଼ିଲା। ବଟ୍ ଏକ୍ଜାମ୍ ମୋମେଣ୍ଟରେ କେମିତି ପିଲାମାନେ ଲାଇକ୍ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ସହିତ କେମିତି ଲାଇକ୍ ଏପିୟର କରିଥିବେ, ତାକୁ ଡିପେଣ୍ଡ କରୁଛି କେମିତି କ'ଣ କଟଅଫ୍ ଯିବ ଏବଂ ପିଲାମାନଙ୍କର ଆଟେମ୍ପ୍ଟ ମଧ୍ୟ ଜାଣିବାକୁ ପଡ଼ିବ କେଉଁମାନେ କେମିତି କରିଛନ୍ତି। ସୋ ଓଭରାଲି ମୁଁ ପେପର ଦେଖିଲି, it's a good balanced paper ଏବଂ ଠିକ୍ ଅଛି। ଯଦି ଏଥି ଭିତରେ ମଧ୍ୟ କିଛି ଭୁଲ ଯଦି ଆସିଲା, ପରବର୍ତ୍ତୀ ସମୟରେ ଆମେ ଡିସ୍କସ୍ କରିନେବା, because ଆମେ ଇଣ୍ଟରନେଟ୍ରୁ ଯାହା ବି କିଛି ଇନଫର୍ମେସନ୍ ପାଇଲୁ ଏବଂ ବହିରୁ ଯାହା ବି କିଛି ଇନଫର୍ମେସନ୍ ପାଇଲୁ, ସେ ଅନୁସାରେ ଏଟାକୁ ଆମେ ପ୍ରିପେୟାର କରିଛୁ। ସୋ ଯଦି କିଛି ପାଉଛି, ଆପଣମାନେ ଜଣାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଡିସ୍କସ୍ କରିନେବା। Thank you.